ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ଠିକ ଅଛି, ଆଉ ଥରେ ଆମେ ଆରମ୍ଭ କରିବା ଆମର ଟାଇମ ପାସ୍। କ'ଣ ପ୍ରଥମ ପାଠର କ'ଣ ଚାଲିଛି ଆମର? ପାଟିଗଣିତ। ପାଟିଗଣିତ ପ୍ରଶ୍ନମାନଙ୍କର ସମାଧାନ, ତା ଉପରେ ଆଧାରିତ ଗୋଟିଏ ପ୍ରଶ୍ନମାଳା ଅଛି। କୋଉଟା ସେଟା ଆମର ଅନୁଶୀଳନୀ 1ର ସି। 1ର ସି ର କ'ଣ କ'ଣ ଗଣିତ ଅଛି ସେ ବିଷୟରେ ଟିକେ ଆମେ ଦୁଃଖ ସୁଖ ହେବା। ଆଉ କ'ଣ ପ୍ରଥମ ଗଣିତ କ'ଣ ଅଛି ପିଲେ? ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43। ଦୁଇଟା ସଂଖ୍ୟା ଅଛନ୍ତି, ଏକ୍ସ ଗୋଟେ ୱାଇ ଗୋଟେ। ଆଉ କ'ଣ ଏକ୍ସ ୱାଇ ଛଡ଼ା ଆଉ କାହାକୁ ଚିହ୍ନିଛୁ କି ଆମେ? ଏକ୍ସ ଜଣେ ସଂଖ୍ୟା, ୱାଇ ଜଣେ ସଂଖ୍ୟା, ସେ ଦୁଇ ଜଣଙ୍କୁ ମିଶେଇ ଦେଲେ କେତେ ଆସୁଛି? 137। ଆଉ ସେଇ ଦୁଇଟି ଭିତରୁ ନିଶ୍ଚିତ ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ ନମ୍ବର ଥିବ। ବଡ଼ ନମ୍ବରରୁ ଛୋଟ ନମ୍ବରକୁ ଯେତେବେଳେ ଆମେ ଫେଡ଼ିଦେବା, ବିୟୋଗ କରିଦେବା, 43 ଆସୁଛି। ସଂଖ୍ୟା ଦୁଇଟି କେତେ, ଏକ୍ସ କେତେ ଆଉ ୱାଇ କେତେ, ବର୍ତ୍ତମାନ ଆମେ ବାହାର କରିବା। ମନେକର ସଂଖ୍ୟା ଦୁଇଟି ଲେଖିବ ପିଲାମାନେ। ମନେକର ପିଲାମାନେ, ତମେ ଡିଟେଲ୍ସ ଲେଖିବ, ମୁଁ ଆଉ ଏତେ ଲେଖୁନି, ସମୟ ବେଶୀ ନଷ୍ଟ ହବ। ଲେଖିବ ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ପ୍ରଶ୍ନାନୁଯାୟୀ କଣ ପିଲାମାନେ? ପ୍ରଶ୍ନାନୁଯାୟୀ କଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ, ତାର ଅର୍ଥ ଏକ୍ସ ଆଉ ୱାଇ କୁ ମିଶାଣ କରିବା। ଚାଲ ମିଶେଇ ଦେବା ଏମାନଙ୍କୁ, ଏକ୍ସ କୁ ମିଶାଣ ୱାଇ। ଦୁଇଟି ସଂଖ୍ୟାର ଯୋଗଫଳ କାହାର ସହିତ ସମାନ? ସମାନ ଚିହ୍ନ ଦେଲି, କାହାର ସହିତ ସମାନ? 130 ସହିତ ସମାନ, 137 ସହିତ ସମାନ। ଠିକ ଅଛି, 137 ଗୋଟେ ଇକ୍ୱେସନ ହେଇଗଲା ବୋଧେ, ନେଇକି ଚାଲ ନାମକରଣ ହେଇଗଲେ 1। ନେକ୍ସଟ କଣ ଦେଲା? ଆଉ ଗୋଟେ କଣ୍ଡିସନ, ବିୟୋଗ ଫଳ, ସେମାନଙ୍କର ବିୟୋଗ ଫଳ। ମନେକର ଏକ୍ସ ବଡ ୱାଇ ଛୋଟ, ମନେକର ସେମାନଙ୍କର ବିୟୋଗ ଫଳ କେତେ? X minus y is equal to 43। ୟାକୁ ଗୋଟେ ନାଁ ଦେଇଦେବା, ନହେଲେ ଇଏ ରାଗିବ ନାହିଁ। ଇକ୍ୱେସନ 2। ବାସ୍, ବର୍ତ୍ତମାନ ଆକୁ ସମାଧାନ କରିବା। କ୍ଲିୟରଲି ଜଣା ପଡିଯାଉଛି ପିଲାମାନେ। କଣ କରିବା? ପ୍ଲସ୍ ୱାଇ କୁ ମାଇନସ୍ ୱାଇ କଟିଯିବ। ପ୍ଲସ୍ ୱାଇ କୁ ଯଦି ଆମେ ଦୁଇଟା ଇକ୍ୱେସନକୁ ମିଶେଇ ଦେବା, କଣ ହଉଛି? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲେ, ଏକ୍ସ ଏକ୍ସ ମିଶିଗଲେ 2x is equal to, ଇଆଡ଼େ ବି ଆମେ ମିଶେଇବା, 7ରେ 3 10, ରଖିନେଲା 1, 3 1 4 4 8, 180। ତାର ଅର୍ଥ x is equal to 2 ଗୁଣନ ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କଣ ହବ? ହରଣ ହବ। କଟିଗଲେ 2 9 18, 90। ତାର ଅର୍ଥ କେତେ ଆସିଲା ପିଲାମାନେ? ଆମର x ଆସିଲା 90। x କେତେ ଆସିଲା? 90। ଏବେ ତମେ ଭଲ ଭାବରେ ଜାଣିଛ y କେମିତି କଟାଯିବ। ଯେକୌଣସି ଗୋଟେ ଇକ୍ୱେସନ ନେବା, କେତେ ଦେଇଥିଲା? X minus y, x minus y is equal to 43। ଗୋଟେ x ର ମୂଲ୍ୟଟା ଏଠି ସ୍ଥାପନ କରିବା। ଆଉ କଣ ନେଇକି ପିଲାମାନେ, x ଜାଗାରେ କେତେ ପକେଇଦବା? 90 minus y is equal to 43। ବା 90 କୁ ଇଆଡ଼େ ରଖିବା, y କୁ ସିଆଡ଼େ ନେବା। ଆମେ ଟିକେ ଉଲ୍ଟା ଉଲ୍ଟା କରିବା ପିଲାମାନେ, ଆମେ ସିଧା କରିବା ନାହିଁ, ହେଲା। 90, 43ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ କଣ ହବ? ମାଇନସ୍ ହବ। ମାଇନସ୍ y ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପ୍ଲସ୍ y। 90 ରୁ 43 ଗଲେ କେତେ? 47। ବା y is equal to କେତେ ଆସିଲା ପିଲାମାନେ? Y is equal to 47। ବର୍ତ୍ତମାନ ଲେଖିବ, ଅତଏବ ଦୁଇଟି ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ହଉଛି 90 ଆଉ ଗୋଟେ ସଂଖ୍ୟା ହଉଛି 47। ଠିକ ଅଛି, ଯିବା ନେକ୍ସଟ ନମ୍ବରକୁ। ବର୍ତ୍ତମାନ ଦେଖ କଣ ଅଛି ପିଲେ, 2 ନମ୍ବର ପ୍ରଶ୍ନ। ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ଗୋଟିଏ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି। ଫାର୍ଷ୍ଟ ଜିନିଷ ପିଲାମାନେ ଏଠୁ ଜାଣିଦେବା କଥା, ସମବାହୁ ତ୍ରିଭୁଜ ମାନେ କଣ? ତିନୋଟି ଯାକ ବାହୁ ସମାନ ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତେ ଜାଣିଛ। ଗୋଟିଏ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ସେ ବାହୁ ତିନିଟାର ଦୈର୍ଘ୍ୟ ଦେଇଛି, କେତେ କେତେ ଦେଇଛି? ଗୋଟେ ହେଲା x plus 4, ଗୋଟେ ହଉଛି କେତେ? X plus 4, ଆଉ ଗୋଟେ କେତେ? 4x minus y, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଲା? Y plus 2, y plus 2। ନାଁଟା ଦେଇ ଦଉଥିବା, ନହେଲେ ରାଗିବ, ତ୍ରିଭୁଜ ବି ରାଗିଯିବ। ବୁଝିହେଲା କି ପିଲାମାନେ? ତିନିଟା, ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜର ତିନୋଟି ବାହୁ ଦେଇଛି। ପଚାରିଛି କଣ? ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ସ୍ଥିର କରିଦେଲେ ହବ ନା ନାହିଁ? ନା ତିନିଟା ଯାକ କରିବାକୁ ପଡିବ ପିଲାମାନେ? ଠିକ ଅଛି, ଯେକୌଣସି ଗୋଟେ କଲେ ବି ସେ ସେମ୍ ଆନ୍ସର ଆସିବ। ହେଲେ ଯେହେତୁ AB is equal to AC, AC is equal to BC, BC is equal to AB, ତିନୋଟି ବାହୁ ପରସ୍ପର ସମାନ। ତେଣୁ ମନେକର ଆମେ ଏଇ ଦୁଇ ଜଣଙ୍କୁ ଥରେ ଇକ୍ୱାଲ କରିଦବା ଆଉ ଏଇ ଦୁଇ ଜଣଙ୍କୁ ଥରେ ଇକ୍ୱାଲ କରିବା। ଯଦି କିଏ ଚାହୁଁଛ ଏଇ ଦୁଇ ଜଣଙ୍କୁ ବି ଇକ୍ୱାଲ କରିପାର, କିଛି ଅସୁବିଧା ନାହିଁ, ଯିଏ ଯାହାର ଯେମିତି ଇଚ୍ଛା କର। ମନେକର ଆମେ ନେଲୁ x plus 4, ପ୍ରଶ୍ନାନୁଯାୟୀ ଲେଖିଦବ ପିଲାମାନେ, କଣ ଲେଖିବ? ପ୍ରଶ୍ନାନୁଯାୟୀ x plus 4 is equal to 4x minus y। ଠିକ ଅଛି, ୟାକୁ ଗୋଟେ ସମାଧାନ କରିବା, କିଛି ଗୋଟେ ଇକ୍ୱେସନ ବାହାରିବ, ତାପରେ ଆଉ ଯେକୌଣସି ଦୁଇଟାକୁ ନେଇଯିବା ଇକ୍ୱାଲ କରିକିରି। ୟାକୁ ଟିକେ ଚାଲ ଫାଷ୍ଟ ସମାଧାନ କରିବା। କଣ ହବ? This implies x plus 4x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ ଆଣିବା, କଣ ହବ? Minus 4x, minus y left hand side ଆସିଲେ କଣ ହବ? Plus y is equal to ସଂଖ୍ୟା ମାନଙ୍କୁ ସିଆଡେ ରଖିଦେବା, ଏ ଅଜ୍ଞାତ ରାଶି ଯାହାର ଠିକଣା ନାହିଁ ସେମାନଙ୍କୁ ଲେଫ୍ଟ ସାଇଡ, ଯାହାକୁ ଜାଣିଛୁ ଆମେ ଜ୍ଞାତ ରାଶି ମାନଙ୍କୁ ରାଇଟ ସାଇଡ ରଖିଦେବା। ପ୍ଲସ୍ 4 ଟା ସିଆଡେ ଗଲେ ହେଇଯିବ ମାଇନସ୍ 4। ଠିକ ଅଛି, x minus 4x କେତେ ହଉଛି? Minus 3x plus y is equal to minus 3x plus y is equal to minus 4। ଚାଲ ଗୋଟେ ଇକ୍ୱେସନ ବାହାରିଲା। କଣ ହେଲା ପିଲାମାନେ? ଗୋଟିଏ ଇକ୍ୱେସନ ବାହାରିଲା। ନେକ୍ସଟ ଆଉ ଯେକୌଣସି ଦୁଇଟାକୁ ଇକ୍ୱାଲ କରିବା। କାହାକୁ କାହାକୁ କରିଥିଲୁ ଆମେ? X plus 4 ଆଉ 4x minus y। ଚାଲ ନେକ୍ସଟ ମନେକର ପିଲାମାନେ ଏଇ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଇକ୍ୱାଲ କରିବା। କେତେ ଅଛି? X plus 4 is equal to y plus 2। ପୁଣି ଥରେ x y କୁ ଗୋଟେ ସାଇଡ ରଖିବା, ସଂଖ୍ୟା ମାନଙ୍କୁ ଆଉ ଗୋଟେ ସାଇଡ ରଖିବା। X ଅଛନ୍ତି ଇଆଡେ, y କୁ ଇଆଡେ ଆଣିବା, minus y plus y left hand side ଆସିଲେ କଣ ହବ? Minus y is equal to 2 plus 4 right hand side ଗଲେ minus 4। X minus y is equal to 2 minus 4 କେତେ? Minus 2। କେତେ? Minus 2। ଚାଲ ୟାକୁ ମନେ କରିଦେବା ଇକ୍ୱେସନ 1 ଆଉ ୟାକୁ ଦେବା ଇକ୍ୱେସନ 2। ଠିକ ଅଛି, ଦେଖିବା କଣ କଲେ ସମାଧାନ ହବ। କ୍ଲିୟରଲି ଦେଖାଗଲାଣି ପିଲାମାନେ, ଆଙ୍କେ ଗୋଟେ ଇକ୍ୱେସନ ପରା ଆଉ ୟାଙ୍କେ ଜଣେ ଇକ୍ୱେସନ, ପ୍ଲସ୍ y ଆଉ ମାଇନସ୍ y ଅଛି, ଦୁଇଟା ଇକ୍ୱେସନ କୁ ମିଶେଇ ଦେଲେ କଟିଯିବେ, y y ସ୍ୱାହା ହେବେ ନା ନାହିଁ? ଠିକ ଅଛି, ଇଆଡ଼େ ମୁଁ ସେମାନଙ୍କୁ ଅପସାରଣ କରିବା ଯୋଜନାଟା ଚଲାଉଛି। ହେଲା, minus 3x plus y is equal to minus 4 equation 2। ତମେ ଲେଖିବ ପିଲେ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ, ସରି ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯୋଗ କଲେ ଲେଖିବ ଗୋଟେ ଧାଡ଼ି, ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଯୋଗ କଲେ ଆମେ ପାଇବା ବୋଲିକିରି ନେକ୍ସଟ ଇ ସେଣ୍ଟେନ୍ସଟା ଆମର ଏଇ ଷ୍ଟେପ ଯାକ ଲେଖିବ। X minus y is equal to minus 2 ଯୋଗ କଲେ କଣ ହେବେ? ପ୍ଲସ୍ y minus y କଟିଲେ minus 3x plus x minus 2x, ଏଇ ଦୁଇ ଜଣ ଯୋଗ ହେଲେ କେତେ ହେବେ? ମାଇନସ୍ 4 ମାଇନସ୍ 2 ମାଇନସ୍ 6, ମାଇନସ୍ କୁ ମାଇନସ୍ ଉଡ଼େଇ ଦେବା। ନେକ୍ସଟ କଣ ରହିଲା? X is equal to 2x ଥିଲା, 2 ଟା ଗୁଣନ ହେଇକିରି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କଣ ହବ? ହରଣ ହବ। 6 ବାଇ 2, 2 କେ 2, 2 ତିରିକି 6, x ଆସିଲା କେତେ? 3। X ଆସିଲା ଆମର କେତେ? 3। ବର୍ତ୍ତମାନ ସମସ୍ତେ ଜାଣିଛ ଯେକୌଣସି ଗୋଟେ ଇକ୍ୱେସନରେ ପକାଇବା। ଚାଲ ଏଇଠିକା ପକେଇ ଦଉଛି, ରେଡିରେ ଅଛି ନା ନାଇଁ? X ର ମୂଲ୍ୟକୁ ବା x is equal to 3 କୁ ଆମେ ଯଦି ଇକ୍ୱେସନ 2 ରେ ସ୍ଥାପନ କରିବା, ଏମିତି ଲେଖିବ ପିଲାମାନେ, ହେଲା, x is equal to 3 ଏହି ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ସ୍ଥାପନ କଲେ ପାଇବା, ଗୋଟେ ଧାଡ଼ି ଲେଖିବ। ନେକ୍ସଟ ଷ୍ଟେପ କରିବ, x minus y is equal to minus 2, x ବଦଳରେ ଲେଖୁଛି ମୁଁ କେତେ? 3 minus y is equal to minus 2 ବା minus y is equal to minus 2 plus 3 ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ମାଇନସ୍ 3 ବା କେତେ ଆସିଲା? Minus 5। Minus y is equal to minus 5, minus minus କଟିଲେ କେତେ ଆସିଲା? Y is equal to 5। ସରିଲା କି ପିଲାମାନେ? X is equal to 3, y is equal to 5 ଲେଖିବ ତିନିଟା ଟୁପା। ଅତଏବ ନିର୍ଣ୍ଣୟ ସମାଧାନଟି ବା ସଂଖ୍ୟା ଦୁଇଟି, ଗୋଟିଏ ହେଉଛି 3 ଆଉ ଗୋଟେ ହେଉଛି 5। ଚାଲ ନେକ୍ସଟ। ବର୍ତ୍ତମାନ କେତେ ଆସିଲା ପିଲେ? X is equal to 3 ଆଉ y is equal to 5। ସରିଲା କି ଗଣିତ? ପ୍ରଶ୍ନ ନାହିଁ, ମୁଁ ବି କନଫ୍ୟୁଜ ହେଇଗଲି ଗଣିତ ସରିଲା ବୋଲିକିରି। କିଛି ଗଣିତ ସରି ନାହିଁ। ସେ ପଚାରିଛି କଣ? X y ବାହାର କରିବା କହି ନାହିଁ ପିଲାମାନେ। ସମବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କର। ବାହୁ କେତେ? ଗୋଟେ ବାହୁ କାଢିବା x plus 4, x plus 4, x ଜାଗାରେ କେତେ ପକାଇବା? 3 plus 4 is equal to 7। ଇଏ ହେଉଛି ଉତ୍ତର। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 7 ସେମି। ଯଦି ଆଉ କିଏ y plus 2 ରେ ପକ, y କେତେ ଆସିଛି? 5, 5 plus 2 କେତେ? 7, 7 ସେଣ୍ଟିମିଟର। ଏଠି ବି ପକେଇକିରି ଚେକ୍ କରିପାର, ସେ 7 ହିଁ ଆସିବ। କେତେ ଚେକ୍ କରିଦେବା।
4 ତିରିକି 12, 12ରୁ 5 ଗଲେ 7। ଉତ୍ତରଟା ହେଉଛି 7 ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟି ହେଲା 7 ସେଣ୍ଟିମିଟର। ଚାଲ ନେକ୍ସଟ ଗଣିତ। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? ABCD ଆୟତ କ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter, DA is equal to y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଠିକ ଅଛି, ସେ କ'ଣ କରିଛି ପିଲେ? ଗୋଟେ ଆୟତ କ୍ଷେତ୍ର ଦେଇ ଦେଇଛି, ABCD ଆୟତ କ୍ଷେତ୍ର। ସେହି ଆୟତ କ୍ଷେତ୍ରର ବାହୁ ମାନଙ୍କର ଦୈର୍ଘ୍ୟ XY ରେ ଦେଇଛି, ଆଉ ସେ କ୍ଷେତ୍ରଫଳ ପଚାରିଛି। ତାର ଅର୍ଥ ଆମେ କ'ଣ କରିବାର ଅଛି? ଫାର୍ଷ୍ଟ x କେତେ, y କେତେ, ଦୁଇ ଅଜ୍ଞାତ ରାଶିକୁ ଜ୍ଞାତ କରାଇବା। ଫାର୍ଷ୍ଟ ସେମାନଙ୍କର ମୂଲ୍ୟ କେତେ ବାହାର କରିବା, ଖୋଜିବା, କାଢିବା। ସେ XY ର ମୂଲ୍ୟ ଏଇଠି ପକେଇଲା ପରେ ଆମେ କ'ଣ ପାଇଯିବା? ଦୈର୍ଘ୍ୟ ପ୍ରସ୍ଥ ପାଇଯିବା। ତାପରେ ଦୈର୍ଘ୍ୟ ପ୍ରସ୍ଥକୁ ଗୁଣନ କରିଦେଲେ କ୍ଷେତ୍ରଫଳ ରେଡି। ଆଉ ଠିକ ଅଛି କି? ବର୍ତ୍ତମାନ ଦେଖ କେମିତି କାଢିବା XY। ଆମେ ଭଲିକିରି ଜାଣିଛୁ, ଛୋଟବେଳୁ ଜାଣିଛୁ, ଗୋଟେ ଆୟତ କ୍ଷେତ୍ରର କ'ଣ ବିପରୀତ ବାହୁ ପରସ୍ପର ସମାନ। ବା ସେଠୁ ତ ହେଇଗଲା ଗୋଟେ କ୍ଲୁ। ଗୋଟେ କ୍ଲୁ ମିଳିଲେ ଆମେ ଆମର ଗାଡି ଦୌଡ଼େଇବା। କ'ଣ? AB is equal to CD। ବିପରୀତ ବାହୁ ଅର୍ଥ AB ର ବିପରୀତ ବାହୁ CD। AB is equal to CD ଆମେ ଜାଣୁ। ଲେଖିବ ପିଲାମାନେ, ଆମେ ଜାଣୁ AB is equal to CD। ଠିକ ସେଇଭଳି AD is equal to BC, AD is equal to BC। ବାସ୍, ଏବେ କିଛି ନାହିଁ। କ'ଣ କରିବା ପିଲେ? ଯାହାର AB ଜାଗାରେ AB ର ମୂଲ୍ୟ, CD ଜାଗାରେ CD ର ମୂଲ୍ୟ, AD ଆଉ BC ଯାର ଜାଗାରେ ତାର ମୂଲ୍ୟ ପକେଇକିରି ଇକ୍ୱେସନ ଦୁଇଟା ରେଡି କରିବା। ଆଉ ଚାଲ ଗାଡି। AB କେତେ? ଚାଲ, ଆମର AB ଅଛି 3x plus y। ବାସ୍, ଏ ଦୁଇ ଜଣ ପରସ୍ପର ସମାନ ଆଉ ଏ ଦୁଇ ଜଣ ପରସ୍ପର ସମାନ। 3x plus y, this implies 3x plus y is equal to 3y minus 2x। ଠିକ ସେମିତି ଇଏ କ'ଣ ହବ? Y plus 3 is equal to 3x plus 2। ଚାલો ready କରିଛୁ, ଏବେ ଆଗକୁ ବଢେଇବା ଆମର ଗାଡ଼ିକୁ। କ'ଣ କରିବା? ଦୁଇଟା ଇକ୍ୱେସନ ତିଆରି କରିବା ପିଲେ। ସିମ୍ପଲି XY ମାନଙ୍କୁ ଗୋଟେ ସାଇଡ୍ ରଖିବା। 3x minus 2x ଟା ଇଆଡ଼କୁ ଆସିଲେ କ'ଣ ହବ? ହଁ, good, plus 2x plus y plus 3y ଟା ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆସୁଛି ପିଲାମାନେ, minus 3y is equal to 0। This implies 3x plus 2x କେତେ? ଗୁଡ୍, ସବୁ ଶୁଭା ଯାଉଛି। 5x plus y minus 3y, okay, minus 2y is equal to 0। ଆପଣ ରୁହନ୍ତୁ ସାର୍, ଗୋଟିଏ ଇକ୍ୱେସନ ବାହାରିଲେ ଆଙ୍କୁ ଯତ୍ନର ସହ ସମ୍ଭାଳିକିରି ରଖିବା। ଏକ ଆଙ୍କେ ହେଇଗଲେ ଏକ। ବର୍ତ୍ତମାନ ଚାଲ ୟାଙ୍କର କାମ କରିବା। Y plus 3 is equal to 3x plus 2, y plus 3 is equal to 3x plus 2, AD is equal to BC। ଠିକ ଅଛି, କ'ଣ କରିବା? Y plus 3x ଇଆଡ଼େ ଆସିଲେ କ'ଣ ହେବେ? Minus 3x is equal to plus 2 ଟା ଅଛି ପିଲାମାନେ, 2 କୁ 2 ଲେଖିଲି। ଠିକ ଅଛି, ପ୍ଲସ୍ 3 ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହବ? ମାଇନସ୍ 3। ବାସ୍, ଏବେ କ'ଣ କରିବା? Y minus 3x is equal to 2 minus 3 କେତେ? ହଁ, ମାଇନସ୍ 1। ୟାଙ୍କେ ହେଇଗଲେ ଇକ୍ୱେସନ 2। ବାସ୍, ଆମକୁ ମିଳିଗଲେ ଗୋଟେ ଇକ୍ୱେସନ 1, ଗୋଟେ ମିଳିଲେ ଇକ୍ୱେସନ 2। ବର୍ତ୍ତମାନ ସମାଧାନ କରିବା। କ'ଣ ହଉଛି ଦେଖ ତ ପିଲାମାନେ, ଏଇଠି ମାଇନସ୍ 2y ଅଛି, ଏଇଠି y ଅଛି। ଯଦି ଦୁଇଟା ଗୋଟେ ଗୁଣିଦବା, ଗୁଣିଦେଲେ ସେ 2y ହେଇଯିବ। ଦୁଇଟା ଇକ୍ୱେସନକୁ ମିଶେଇ ଦେବା, ମାଇନସ୍ 2y plus 2y କଟିଗଲେ ଆମର କାମଟା ସୁବିଧା ହେଇଯିବ ନା ନାଇଁ? ଚାଲ, ଇକ୍ୱେସନ 2 ରେ equation 2 multiplied by 2, equation 2 multiplied by 2, ପୁରା ଇକ୍ୱେସନକୁ 2 ରେ ଗୁଣିଲେ କେତେ ଆସିବ ପିଲାମାନେ? 2 ଗୁଣନ y, 2y plus minus minus 2 ତିରିକି 6x is equal to plus minus minus 2 କେ 2। ତାକୁ ଦେଇଦିଅ ଇକ୍ୱେସନ 3। ୟାଙ୍କେ ହେଇଗଲେ କ'ଣ? ଆପଣ ହେଇଗଲେ ଆଜ୍ଞା ଇକ୍ୱେସନ 3। ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଦେଖ, 1କୁ 3 କ'ଣ କରିବା? ଯୋଗ, ତାଙ୍କର ଘଟ ସୂତ୍ର କରିଦେବା, ଦୁଇ ଜଣକୁ ମିଶେଇ ଦେବା। ଯୋଗ କଲେ କ'ଣ ହେବେ? ବାସ୍, 5x। ଲେଖିବ ପିଲାମାନେ, ଇକ୍ୱେସନ 1 ଆଉ ଇକ୍ୱେସନ 3 କୁ ଯୋଗ କଲେ ଆମେ ପାଇବା। ଗୋଟେ ଧାଡ଼ିଟା ପ୍ଲିଜ ଲେଖିବ, ହେଲା? ଲେଖିଲେ କ'ଣ ହବ? 5x minus 2y is equal to 0, ୟାଙ୍କୁ ଆଣିବା, ଏଇ ତଳେ ରଖିବା। 2y minus 6x is equal to minus 2। ବାସ୍, ଯୋଗ କରିବା। ଚିହ୍ନ ବଦଳେଇବା କି ନାଇଁ? ଗୁଡ୍। କଣ କରିବା? କିଛି ଚିହ୍ନ ବଦଳେଇବାର ନାହିଁ। ବର୍ତ୍ତମାନ ଦେଖ, ପ୍ଲସ୍ 2y କୁ ମାଇନସ୍ 2y, ବଡ଼ ଖୁସି ଲାଗିବ ନାଇଁ କି ପିଲାମାନେ? ଏଥିପାଇଁ ତ ଏତିକି କଷ୍ଟ ପଡ଼ିଛୁ। ଆଉ ଚାଲ, କଟିଲେ 5x minus 6x କେତେ ହେବ ପିଲାମାନେ? 5x minus 6x minus x କେତେ? Minus x is equal to ଆସିଲା କେତେ? ମାଇନସ୍ 2। ଆରେ ଭାଇ, କାଟ ଦୁଇ ଜଣକୁ, କାହିଁକି ବିରକ୍ତ ହେଁ? X is equal to 2। ବାବୁ, ଗୋଟେ ଅଜ୍ଞାତ ରାଶିକୁ ଜ୍ଞାତ କରେଇଲୁ, ଆମେ ଜାଣିଲୁ। X ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦବା। ଏଠି ଯଦି ପକେଇବା ଆମେ ପିଲାମାନେ, ଲେଖିବ କଣ ଲେଖିବ? ନେକ୍ସଟ ଷ୍ଟେପ ଲେଖ, ଲେଖିବ x is equal to 2। ଏହି ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ସ୍ଥାପନ କଲେ ପାଇବା କଣ ପାଇବା? ଦେଖ, ଏଇଠି ସ୍ଥାପନ କରୁଛି, ହେଲା y minus 3 into x ଜାଗାରେ କେତେ ପକେଇବି? 2। ବାସ୍, ପକେଇଦେଲି। ବାକି ଏଜ୍ ଇଟ୍ is ଲେଖିଦେଲି। ବାକି କଣ କଲି? ଏଜ୍ ଇଟ୍ is. ତମେ ଷ୍ଟେପ ୱାଇଜ ଲେଖି ଲେଖି ଯିବ ପିଲାମାନେ, କିଛି କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ କଣ ଆସିଲା? Y is equal to, sorry, y minus 3 2 ଗୁଣେ 6 minus 6 is equal to minus 1 ବା y is equal to minus 1 minus 6 ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କଣ ହବ? ପ୍ଲସ୍ 6। ପ୍ଲସ୍ 6 କେତେ ଆସିଲା ଇଏ? ମାଇନସ୍ 1 ପ୍ଲସ୍ 6 ହେଲେ ପ୍ଲସ୍ 5। କେତେ? ପ୍ଲସ୍ 5। ବା y is equal to ପାଇଲୁ ଆମେ କେତେ? Y is equal to 5। ବାସ୍, କଣ କଲୁ ପିଲାମାନେ? X ର ଆଉ y ର ମୂଲ୍ୟ ବାହାର କରିଦେଲୁ। AB is equal to CD କଲୁ, କରିକିରି ଗୋଟେ ଇକ୍ୱେସନ ତିଆରି କଲୁ। AD is equal to BC କଲୁ, ଗୋଟେ ଇକ୍ୱେସନ ତିଆରି କଲୁ। ସେଇ ଦୁଇଟା ଇକ୍ୱେସନ ରୁ କଣ କଲୁ ଆମେ? ଆମର ଯାହା ଜାଣିଛୁ, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, କ୍ରାମର ବାବୁ, ଆମକୁ ଯାହା ସୁବିଧା ହେଲା, ଗୋଟେ ସୁବିଧା କରିକିରି ଆମେ କଣ କଲୁ? X ଆଉ y ର ମୂଲ୍ୟ ବାହାର କରିଦେଲୁ। ବର୍ତ୍ତମାନ କଣ କରିବା? X ର y ର ମୂଲ୍ୟ ଏଇଠି ପକେଇଦେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ପାଇଯିବା। ଚାଲ, ଏବେ ଦୈର୍ଘ୍ୟ ପ୍ରସ୍ଥ କେତେ କାଢିବା। AB କେତେ ବାହାର କରିବା ଦୈର୍ଘ୍ୟ, AD କେତେ ପ୍ରସ୍ଥ ବାହାର କରିଦବା, y plus 3। AB is equal to କେତେ? AB is equal to 3x plus y। ଅର୍ଥାତ୍ AB is equal to, sorry, 3x plus y, 3x plus y, 3 into x କେତେ ପାଇଛୁ? X 2 ପାଇଛୁ। ଚାଲ, 2 ପକେଇଲି, ପ୍ଲସ୍ y, y କେତେ ପାଇଛୁ? 5। Y କେତେ ପାଇଛୁ? 5। Y ଜାଗାରେ କେତେ ପକେଇଦେବା? 5। 3 2 ଗୁଣେ 6 ପ୍ଲସ୍ 5 is equal to 11। ଆଜ୍ଞା, ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଗଲା ପିଲାମାନେ? ୟାର ଦୈର୍ଘ୍ୟ ହେଇଗଲା 11 ସେଣ୍ଟିମିଟର। କେତେ? 11 ସେଣ୍ଟିମିଟର। ଏକକ ଛାଡ଼ିଛି ପିଲାମାନେ, ତମେ ଏକକ ଲେଖିବ, ହେଲା? ଏକକ କେବେ ଛାଡ଼ା ଯାଏ ନାହିଁ। ନେକ୍ସଟ, ସିଡି କେତେ ବାହାର କରିବା ବା ଏଡି ବାହାର କରିଦେବା, ଯାହା ତମର ଇଚ୍ଛା। ଏଡି, ସରି, କେତେ ବାହାର କରିବା ଏବେ? ଏଡି, ଏଡିଟା କେତେ ଅଛି? Y plus 3। AD ଅଛି y plus 3। ତାର ଅର୍ଥ y ଜାଗାରେ କେତେ ପକେଇବା ପିଲାମାନେ? Y ଜାଗାରେ 5 ପକେଇବା, ପ୍ଲସ୍ 3। X ତ ନାହାନ୍ତି ଏଇଠି, ଛାଡ଼। 5 ପ୍ଲସ୍ 3 କେତେ ଆସିଲା? 8। ଏଡି କେତେ ଆସିଲା? 8। ଗୋଟେ ଆସିଲା ଦୈର୍ଘ୍ୟ, ଆଉ ଗୋଟେ ଆସିଲା ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଚାଲ, ଦୈର୍ଘ୍ୟକୁ ପ୍ରସ୍ଥ ଗୁଣ ଦେବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଲେଖିବ ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ମୁଁ ଟିକେ ଠକଟା ପିଲାମାନେ, କମ କମ ଲେଖୁଛି, ତମେ ଟିକେ ଠିକ ଠିକରେ ଲେଖିବ ସୁନ୍ଦର ଭାବରେ। AB କ୍ଷେତ୍ରଫଳ is equal to AB ଗୁଣନ AD ବା AB କେତେ ପାଇଛୁ? 11 ସେଣ୍ଟିମିଟର ଗୁଣନ AD କେତେ ପାଇଛୁ? 8 ସେଣ୍ଟିମିଟର। ସେଣ୍ଟିମିଟର ବା 11 ଅଷ୍ଟା 88, 88 88 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କଣ ହବ? ସେଣ୍ଟିମିଟର ଗୁଣନ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଇଏ ହେଇଗଲା ଆମର ଉତ୍ତର। ଇଏ ହେଇଗଲା କଣ ଆମର ଉତ୍ତର, ଆନ୍ସର। ଅତଏବ ଦତ୍ତ ଥିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ଅଟେ। ଫିନିଶ। ଚାଲ ନେକ୍ସଟ କଣ ଅଛି? କ୍ୱେଶ୍ଚିନ୍ 4 ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ପକ କଣ କହିଥିଲି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖାଯାଏ ଟିକେ ଫାଷ୍ଟ ଧାରଣା ଦଉଛି ପିଲାମାନେ। ଯେତେବେଳେ ବି ଆଗରୁ ଥରେ କହିଥିଲି, ହେଲା। ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହଉଛି 345। କେତେ ଲେଖା ହେଲା? ମନେକର 345। ଆକ୍ଚୁଆଲି କେମିତି ଲେଖା ହଉଛି ପିଲାମାନେ, ତମେ ଅଲରେଡି ଜାଣିଛ, ଯିଏ ଜାଣିନ ଟିକେ ଜାଣିଦିଅ।
ଏକକ ଘରେ କିଏ ଅଛି? 5, ଅର୍ଥାତ୍ 5 ଗୁଣନ 1, 5 1 5। ଦଶକ ଘରେ କିଏ ଅଛି? 4, ଅର୍ଥାତ୍ 4 ଗୁଣନ 10, 4 ଗୁଣନ 10 କେତେ? 40। ଶତକ ଘରେ କିଏ ଅଛି? 3 ଅଛି, ଭେରି ଗୁଡ। ଶତକ ଘରେ କେତେ ଗୁଣିବା ହେଲେ? ଶତକ 100 ଗୁଣିବା, 3 ଗୁଣନ 100 କେତେ ହଉଛି ପିଲାମାନେ? ସମସ୍ତଙ୍କୁ ମିଶାଇଲା ବେଳକୁ କେତେ ଆସୁଛି? 345। ଗୋଟେ ସଂଖ୍ୟାଟା ଯେତେବେଳେ ତିଆରି ହୁଏ, ତାର ଏକକ ଘରେ ଯିଏ ଅଛି ତାକୁ 1 ସହିତ ଗୁଣା ହେଇଛି, ଦଶକ ଘରେ ଯୋଉ ଅଙ୍କଟା ଅଛି ତାକୁ 10 ସହିତ ଗୁଣା ହେଇଛି। ତାର ଅର୍ଥ ଯଦି ଖାଲି 45 ଲେଖିବି, ଖାଲି 45 ଲେଖିବି ତାର ଅର୍ଥ କଣ? 10 ଗୁଣନ 4 ପ୍ଲସ୍ 5 ଗୁଣନ 1, ଠିକ ଅଛି ନା ନାଇଁ? 10 ଚଉକୁ 40 ପ୍ଲସ୍ 5 1 5, 40 ପ୍ଲସ୍ 5 45। ଟିକେ ଗୋଟେ ବେସିକ ଆଇଡିଆଟା ଦେଲି। ଏବେ ଯିବା ଆମେ ଆମର ମୁଖ୍ୟ ଗଣିତକୁ, ଠିକ ଅଛି? ଚାલો, ଏବେ କଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଠିକ ଅଛି, ମନେକର ଅଙ୍କ ଦ୍ୱୟ ଜଣେ ଏକ୍ସ ଜଣେ ୱାଇ, ଏକ୍ସ ୱାଇ ଛଡା ଆଉ କିଏ ଅଛନ୍ତି କି ପିଲାମାନେ? ଖାଲି X Y X Y X Y, ମୁଣ୍ଡ ଖରାପ ହେଇଗଲାଣି। ଚାલો, ଏକ୍ସ ଗୋଟେ ୱାଇ ଗୋଟେ, ଦୁଇଟା ଅଙ୍କ। ଯଦି ଦୁଇଟା ଅଙ୍କ ହବ, ମନେକର ଏକକ ଘରେ ୱାଇ ଅଛି, ୱାଇ ଗୁଣନ 1 ୱାଇ। ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ନୁହେଁ ପିଲାମାନେ, ଅଙ୍କ ଦ୍ୱୟ, ସରି ହେଲା, ମନେକର ଅଙ୍କ ଦ୍ୱୟ, ମନେକର ଅଙ୍କ ଦ୍ୱୟ ଏକ୍ସ ଓ ୱାଇ, ଏକ୍ସ ଓ ୱାଇ, ଦଶକ ସ୍ଥାନର ଅଙ୍କ ଇଏ ମନେକର ପିଲାମାନେ କେତେ ଦଶକ ତମେ ଲେଖିବ ହେଲା। ମନେକର ଦଶକ ସ୍ଥାନର ଅଙ୍କ ସଂଖ୍ୟା, ମନେକର ଠିକରେ ଲେଖିବ ପିଲାମାନେ, ମନେକର ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏକ୍ସ ଓ ଏକକ ସ୍ଥାନର ଅଙ୍କ ୱାଇ, ଏକକ ସ୍ଥାନର ଅଙ୍କ ମନେକର ୱାଇ। ବାସ୍ ଧାଡ଼ିଟା ଲେଖିଲ, କଣ ଲେଖିବ ଆଉ ଥରେ କହୁଛି ଦେଖ। ମନେକର ସଂଖ୍ୟାଟିର ଏକକ ସ୍ଥାନର ଅଙ୍କ ୱାଇ ଓ ଦଶକ ସ୍ଥାନର ଅଙ୍କ ଏକ୍ସ, ସଂଖ୍ୟାଟି କେତେ ହେବ? 10x plus y, good. କେତେ ହେବ? ସଂଖ୍ୟାଟି ହେବ, ଅତଏବ ଆମର ସଂଖ୍ୟାଟି ହେବ 10x plus y। କଣ କଣ ଜାଣିଲୁ? ଆରାମ ସେ କୁଲ ଡାଉନ, କିଛି ବ୍ୟସ୍ତ ନାହିଁ ପିଲାମାନେ, ଧୀରେ ଧୀରେ ଆରାମ ସେ ଗାଡ଼ିଟା ନେବା। ସଂଖ୍ୟାଟି ହେଲା 10x plus y, ଅଙ୍କ ଦୁଇଟି ହେଲେ x ଓ y, ଦଶକ ଘରର ଅଙ୍କ x, ଏକକ ଘରର ଅଙ୍କ y। ବାସ୍ ଏତିକି କ୍ଲିୟର। ନେକ୍ସଟ ଯିବା, କଣ ଦେଇଛି କଣ୍ଡିସନ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି 10x plus y। ଚାଲୋ, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟକୁ ଯୋଗ କର 4 ଗୁଣ। କଣ କହିଲା ପିଲାମାନେ? ଅଙ୍କ ଦ୍ୱୟକୁ ଯୋଗ କର, ଅଙ୍କ ଦ୍ୱୟକୁ ଯୋଗ କଲୁ, ତାଇରେ 4 ଗୁଣ, ଯୋଗଫଳର 4 ଗୁଣ ଇଣ୍ଟୁ 4 ଇଣ୍ଟୁ 4, ମାନେ ଅଙ୍କ ଦ୍ୱୟକୁ ଯୋଗ କରିକି 4 ଗୁଣିଲେ କେତେ ଆସିଲା? 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅର୍ଥାତ୍ ଏଇ ସଂଖ୍ୟାଟା ୟା ସହିତ ସମାନ। ସମାନ ଅର୍ଥ କଣ କରିବା? ପକେଇଦେଲି ସମାନ ଚିହ୍ନ। ଠିକ ଅଛି, ଦେଖ ଗୋଟେ ଇକ୍ୱେସନ ପାଇଁ ପ୍ରସ୍ତୁତ ଆମେ, ରେଡି। କଣ? 10x plus y is equal to 4 into x plus y। ୟାକୁ ଟିକେ ସରଳ କରିବା ନା ପିଲାମାନେ, ଏମିତି ଛାଡ଼ିବା କି? ଚାଲ କଣ ଦେଖିବା, 10x plus y is equal to 4x plus 4y। ବା କଣ କରିବା, 10x ଇଆଡ଼େ ଆସିଲେ କେତେ ହେବ? ମାଇନସ୍ 4x, direct ଲେଖୁଛି ପିଲାମାନେ ହେଲା, 6x plus y ଇଆଡ଼େ ଆସିଲେ କେତେ ହେବ? Minus 4y plus y minus 4y minus 3y is equal to 0। ବା 3 ଗୋଟେ କମନ ବାହାରୁଛି, କାଟିଦେବା କି? ଚାଲ କାହିଁକି ଗହଳି କରିବା। 3 ଗୋଟେ କମନ କାଟିଲେ କେତେ ହଉଛି ପିଲାମାନେ? 2x minus y। ଇଆଡ଼େ ବନ୍ଧନୀ ସହିତ 3 ଗୁଣ ନଥିବ, ସିଆଡ଼େ ନେଲେ ସେ କଣ ହେଇଯିବ? ସ୍ୱାହା ହେଇଯିବ, ଆଉ 0 ବାଇ 3 0 ହେଇଯିବ। 2x minus y is equal to 0। ଗୋଟିଏ ଇକ୍ୱେସନ ବାହାରିଲା। କଣ ପିଲାମାନେ? ଗୋଟିଏ ଇକ୍ୱେସନ। ଚାଲ ଆଙ୍କେ ଗୋଟେ ଇକ୍ୱେସନ ହେଇଗଲେ 1। ବର୍ତ୍ତମାନ ଦେଖ ନେକ୍ସଟ କଣ୍ଡିସନ କଣ ହେଇଛି? ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କିଏ? ଆଙ୍କେ, ସଂଖ୍ୟାଟି ହଉଛନ୍ତି ଆଙ୍କେ 10x plus y। ଠିକ ଅଛି, ତାଇରେ ସେଇ ସଂଖ୍ୟାଟିରେ କେତେ? 18 ଯୋଗ କଲେ, କରିଦବା। ସଂଖ୍ୟାଟିରେ 18 ଯୋଗ କରୁଛୁ, ସଂଖ୍ୟାଟି କେତେ? 10x plus y। ତାଇରେ କେତେ ଯୋଗ କରୁଛୁ? 18, ପ୍ଲସ୍ କରିଦବା, ପ୍ଲସ୍ 18। ସେ ଯାହା କହୁଛି ତାହା କରିବା ପିଲାମାନେ, ଅନ୍ୟ କିଛି କରିବାର ଆମର କିଛି ଆବଶ୍ୟକତା ହିଁ ନାହିଁ।
ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଯୋଉ ନୂଆ ସଂଖ୍ୟାଟା ତିଆରି ହେବ, ନୂଆ ସଂଖ୍ୟାଟା ତିଆରି ହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ମାନେ 10x plus y ଥିଲା, 10y plus x ହେଇଯିବ। କେତେ ହେଇଯିବ? 10y plus x। କିଛି କନଫ୍ୟୁଜ ହେଲ ପିଲାମାନେ? ଯୋଉ ସଂଖ୍ୟାଟା ଥିଲା ସେ ସଂଖ୍ୟାରେ ଯଦି 18 ଯୋଗ କରିଦେଲେ ନୂଆ ସଂଖ୍ୟାଟା ଯିଏ ତିଆରି ହେବ, 18 ଯୋଗ କଲା ପରେ ତାର ମୂଲ୍ୟ କେତେ? ପୁରୁଣା ସଂଖ୍ୟାର ଅଙ୍କମାନଙ୍କୁ ବଦଳେଇଲେ ଯୋଉ ସଂଖ୍ୟାଟା ହେବ। ପୁରୁଣା ସଂଖ୍ୟା ଥିଲା 10x plus y, ତାର ଅଙ୍କ ବଦଳେଇ ଦେଲେ କେତେ ହେବ? ବାସ୍, x ଜାଗାରେ y, y ଜାଗାରେ x, 10y plus x ଇକ୍ୱେସନଟା ତିଆରି ହେଲା। ଚାଲ ଆଗକୁ ବଢିବା, ଆମର ଗାଡ଼ିକୁ ଏବେ ଟିକେ ଆଗକୁ ବଢେଇବା। କ'ଣ କରିବା? ଚାଲ, 10x plus x ଇଆଡ଼େ ଆସିଲେ କେତେ ହେବ? 10x minus x plus y plus 10y, left side ଆସିଲେ minus 10y is equal to plus 18। ଚାଲ ସିଆଡ଼େ ଫିଙ୍ଗିଦେବା, ମାଇନସ୍ 18 ଇଆଡ଼େ ରହିଲେ ବି କିଛି ଅସୁବିଧା ନାହିଁ, is equal to 0 ଲେଖିଦେବା, ହେଲା। ନେକ୍ସଟ 10x ରୁ x ଗଲେ 9x plus y minus 10y minus 9y କେତେ ପିଲାମାନେ? Minus 9y is equal to minus 18। ବା 9କୁ କାହିଁକି ବେକାରେ ଗହଳି କରିବା? 9 9 18 ଦେଖାଯାଉଛି, 9 1 9, 9 1 9, 9 2 ଗୁଣ 18। 9କୁ କମନ କାଢିବା ପିଲାମାନେ। କମନ କାଢିଲେ ଇଏ କେତେ ହେଇଗଲା? X minus y ନା ନାହିଁ? 9କୁ ଜଷ୍ଟ କମନ କଢା ହେଲା, x minus y is equal to minus 18 ବା x minus y is equal to minus 18। 9ଟା ଗୁଣନ ହେଇକିରି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଫିଙ୍ଗିଦେବା ପରା। ଫିଙ୍ଗିଲେ ସେ କ'ଣ ହବ? ହରଣ ହବ। 9 1 9, 9 2 ଗୁଣ 18, ଅର୍ଥାତ୍ ମାଇନସ୍ 2। ଆଉ ଗୋଟେ ଇକ୍ୱେସନ ପାଇଲୁ ପିଲାମାନେ, x minus y is equal to minus 2। ଇଏ ପାଇଗଲୁ ଆଉ ଗୋଟେ ଇକ୍ୱେସନ, ବାସ୍ 2। କ'ଣ କରିବା? ଚାଲ ଗୋଟେ ଇକ୍ୱେସନ ଆଉ ଗୋଟେ ଇକ୍ୱେସନ କ'ଣ କରିଦେବା? ଫେଡ଼ିଦେବା। ଆଉ ମାଇନସ୍ ୱାଇ ମାଇନସ୍ ୱାଇ ଦେଖାଯାଉଛନ୍ତି ଦୁଇ ଜଣ, ଗୋଟେ ଇକ୍ୱେସନ ଆଉ ଗୋଟେ ଇକ୍ୱେସନକୁ ଫେଡ଼ାଣ କରିଦେବା। ଚାଲ ଇକ୍ୱେସନ ଲେଖିବ ବର୍ତ୍ତମାନ, ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କଲେ ଆମେ ପାଇବା, ଲେଖିଦେବ ପିଲାମାନେ, ହେଲା। କ'ଣ ପାଇବା? ଚାଲ, 2x minus y is equal to 0 minus, ଆକୁ ମାଇନସ୍ କରିବା ଟୋଟାଲ ଇକ୍ୱେସନକୁ, x minus y is equal to minus 2। ଚାଲ ଫେଡ଼ାଣ ହେଲେ ଚିହ୍ନ ବଦଳିବେ, ଠିକ? ଫେଡ଼ାଣ ହେଲେ କ'ଣ ହେବେ? ଚିହ୍ନ ବଦଳିବେ। ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ମାଇନସ୍ ଥିଲା ପ୍ଲସ୍। ବର୍ତ୍ତମାନ କ'ଣ ହବ? ମାଇନସ୍ ୱାଇ କୁ ପ୍ଲସ୍ ୱାଇ ଫିଙ୍ଗ, କାଟିଂ ସ୍ୱାହା ହେଇଗଲେ। ବର୍ତ୍ତମାନ କ'ଣ? 2x minus x, ଖାଲି x ରହିଲା, ଦୁଇଟା x ରୁ ଗୋଟେ x ପଳେଇଲେ ଆଉ ଜଣେ x ରହିବ, ଇଏ ବାଇ ବଳିଲେ is equal to 0 plus 2, ଆଉ ମାଇନସ୍ 2 ନାହିଁ ପିଲାମାନେ, 0 ପ୍ଲସ୍ 2, ଚିହ୍ନ ବଦଳି ଯାଇଛି, ହେଲା। 0 ପ୍ଲସ୍ 2 କେତେ? ଖାଲି 2। x ଆସିଲା କେତେ? 2। x ଆସିଲା 2। ଚାଲ x ର ଏହି ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ 2 ରେ ଯଦି ଆମେ ପ୍ରୟୋଗ କରିବା କ'ଣ ପାଇବା? ଲେଖିବ, ଇକ୍ୱେସନ 2 ରେ x is equal to 2 ପ୍ରୟୋଗ କଲେ ଆମେ ପାଇବା 2 minus y is equal to minus y। Just କିଛି କରିନାହିଁ ପିଲାମାନେ, x ଜାଗାରେ କ'ଣ କଲି? 2 କୁ ପ୍ରତିସ୍ଥାପନ କରିଦେଲି, ପକେଇଦେଲି, ହେଲା। ବା minus y is equal to minus 2, plus 2 ଟା ସିଆଡ଼କୁ ଗଲେ କ'ଣ ହବ ପିଲାମାନେ? ମାଇନସ୍ 2। ବା minus y is equal to minus 4, minus minus କଟିଗଲେ y is equal to 4। Y is equal to କେତେ ଆସିଲା? 4। X is equal to 2, y is equal to 4। କ'ଣ ପ୍ରଶ୍ନଟି ସରିଲା କି? ଆମର ଉତ୍ତର ବାହାରିଲା କି? ନାଇଁ ଆଜ୍ଞା, ବାହାରି ନାହିଁ। କେତେ ମୁଣ୍ଡ ବଥା ହେଁ। ସଂଖ୍ୟାଟି କେତେ ପଚାରିଛି? କିଛି ନା, ଆଉ କ'ଣ କାମ ଅଛି ପିଲାମାନେ? ଚାଲ ଏଇଠି ଲେଖୁଛି, ତମେ ଷ୍ଟେପ୍ ୱାଇଜ ଖାତାରେ ସୁନ୍ଦର କରିକି ତଳେ ତଳେ ଲେଖିବ ପିଲାମାନେ, ହେଲା। ସଂଖ୍ୟାଟି ଆମର କେତେ? 10x plus y। ସଂଖ୍ୟାଟି ହେଉଛି ଆମର 10x plus y। ଇଏ ହେଉଛି ମୂଳ ସଂଖ୍ୟାଟା ପିଲାମାନେ, ବୁଝିପାରୁଛ କି? ଇଏ ହେଉଛି ଆମର ମୂଳ ସଂଖ୍ୟା, ସେଠୁ ସବୁ ଖେଳ ଆରମ୍ଭ ହେଲା। ମୂଳ ସଂଖ୍ୟା 10x plus y, ଅଙ୍କ ଦ୍ୱୟ ଦଶକ ସ୍ଥାନର x, ଏକକ ସ୍ଥାନର y। ବାସ୍, ସେଇଟା ଫାଷ୍ଟ ମାଇଣ୍ଡରେ ଥିବାର ଅଛି, ଆଉ କିଛି କନଫ୍ୟୁଜନ ନାହିଁ। ଚାଲ 10x plus y, x ଜାଗାରେ କେତେ ପକେଇବି? 10 ଗୁଣନ 2 ପ୍ଲସ୍ y ଜାଗାରେ କେତେ ପକେଇବି? 4। 4 ଗୁଣନ 1, 4 ଏକେ 4। ବାସ୍, ଏବେ କେତେ ହଉଛି ପିଲାମାନେ ଦେଖ, 10 ଦ୍ୱିଗୁଣେ 20 ପ୍ଲସ୍ 4 is equal to 24। ଲେଖିବ ଅତଏବ ସଂଖ୍ୟାଟି 24 ଅଟେ। ଚାଲ ନେକ୍ସଟ ଷ୍ଟେସନକୁ ଯିବା, ହେଲା। ଚାଲ କ'ଣ ଦେଇଛି ପିଲେ କ୍ୱେଶ୍ଚିନ୍? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଦେଖ, ପୁଣି ଥରେ ୟା ପୂର୍ବ ଗଣିତ ଯୋଉଟା ପଢିଥିଲି, ଏଇଟା କେତେ ନମ୍ବର କରୁଛୁ? 5, ଅର୍ଥାତ୍ 4 ନମ୍ବର ଗଣିତରେ ଡିଟେଲ୍ସ କହିଥିଲି ପିଲାମାନେ, ଅଙ୍କ କେତେ ହେବ, ସଂଖ୍ୟାଟି କେତେ ହେବ। ମନେକର ପୁଣି ଥରେ ସେଟାକୁ ରିପିଟ୍ ଆଉ କରୁନାହିଁ। ସଂଖ୍ୟାଟି ମନେକର ଆମର ହେଲା 10x plus y। ମନେକର ବାସ୍, ଗତ ଗଣିତରେ ଯାହା ଥିଲା ସେମ୍, ବୁଝିପାରୁଛ ପିଲାମାନେ? ସଂଖ୍ୟାଟି 10x plus y, ତାର ଅର୍ଥ ଏକକ ଘରର ଅଙ୍କ ହଉଛି y। ଏକକ ଘରର ଅଙ୍କ ହଉଛି, ଲେଖିବ ପିଲାମାନେ, ହେଲା, ଏକକ ଘରର ଅଙ୍କ ହଉଛି y ଆଉ ଦଶକ ଘରର ଅଙ୍କ ହଉଛି x। ତାର ଅର୍ଥ ପିଲାମାନେ କଣ? ସଂଖ୍ୟାଟି ଯଦି 10x plus y ହୁଏ, ଏକକ ଘରର ସଂଖ୍ୟାଟି, ଏକକ ଘରର ଅଙ୍କଟି, ସରି, ଏକକ ଘରର ସଂଖ୍ୟା ହଉଛି 10x plus y, ଅଙ୍କ ହଉଛି ଏକକ ଘରର y ଆଉ ଦଶକ ଘରର x। ଚାଲ, ଏବେ କଣ ଦେଇଛି ତାର ହିସାବରେ ଆମେ କରି କରି ଯିବା। ସେ ଯାହା କହୁଛି ତାହା ଖାଲି ଆମେ ଅନୁସରଣ କରିବା, ଫଲୋ କରିବା, ଆଉ ଏକ୍ସଟ୍ରା କିଛି କରିବାର ନାହିଁ ପିଲାମାନେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆଜ୍ଞା, ଇଏ ହଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଚାଲ, 10x plus y ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇକି ଲେଖିଦେବା ପିଲାମାନେ, ଆଉ କାହିଁକି ସ୍ଥାନଟା ଖାଲି ବଦଳ ବୋଲୁଛି, ବଦଳାଇ ଦେବା। X ଜାଗାରେ y, y ଜାଗାରେ x, ବାସ୍। 10x plus y ଥିଲା, ତାକୁ କଣ କରିଦେଲି? 10y plus x ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ। ଅଙ୍କ ଦୁଇଟି ବଦଳେଇକିରି ଲେଖିଲାରୁ ଏହି ସଂଖ୍ୟାଟା ମିଳିଲା। ମୂଳ ସଂଖ୍ୟା 10x plus y, ଅଙ୍କ ଦୁଇଟିର ସ୍ଥାନ ବଦଳେଇଲାରୁ ମିଳିଲା ଆମକୁ 10y plus x। ଏହି ଦୁଇ ଜଣଙ୍କର ଯୋଗଫଳ, ଅର୍ଥାତ୍ ଏଇ ଦୁଇ ଜଣଙ୍କୁ ମିଶାଣ କରିଦେବା। ଏ ଦୁଇ ଜଣ କଣ କରିବା ପିଲାମାନେ? ମିଶାଣ କଲେ କେତେ? ଯୋଗଫଳ 99 ସହିତ ସମାନ, 99 ସହ ସମାନ। ତାର ଅର୍ଥ ଏଇ ଦୁଇ ଜଣଙ୍କୁ ଟିକେ ଯୋଗ କରିବା। ପ୍ରଶ୍ନାନୁଯାୟୀ କଣ ଲେଖିବ ପିଲାମାନେ? ପ୍ରଶ୍ନାନୁଯାୟୀ ମାନେ ଆମେ ପ୍ରଶ୍ନ ଅନୁଯାୟୀ କରୁଛୁ, ଆମେ ମନରୁ କିଛି କରୁନୁ। ପ୍ରଶ୍ନ ଅନୁଯାୟୀ 10x plus y plus 10y, ଖାଲି କିଛି ନାହିଁ, ମିଶଉଛି ପିଲାମାନେ, 10y plus x is equal to 99। ଆକୁ ଗୋଟେ ବନେଇବା ଇକ୍ୱେସନ, ଆଉ ଛାଡ଼ିବା କି ଆମେ? ଚାଲ, କଣ ହବ? 10x ରେ x ମିଶିଲେ 11x, y ରେ 10y ମିଶିଲେ 11y is equal to 99। ଦେଖ ଦେଖ ଦେଖ, 11 11 ଦେଖାଗଲାଣି ପିଲାମାନେ। ଚାଲ କମନ କାଢିବା। କଣ କରିବା? କମନ କାଢିବା। କମନ କାଢିଲେ 11 ଇଣ୍ଟୁ x plus y। ସବୁବେଳେ ଛୋଟ ଛୋଟ ନମ୍ବର କରିବା ପାଇଁ ବ୍ୟବସ୍ଥା କରୁଥିବା ପିଲାମାନେ, ବଡ ବଡ ନମ୍ବର ଯାଇକିରି ଘାଣ୍ଟି ହେବାର ଆମେ ନାହିଁ। ଆମେ ହଉଛୁ ପରମ ଅଳସୁଆ। ଆମେ ହଉଛୁ କଣ? ପରମ ଅଳସୁଆ। ଠିକ ଅଛି। X plus y is equal to 99। 11 ବାବୁ ଇଆଡ଼େ ଗୁଣନ ହେଇଛନ୍ତି, ସିଆଡ଼େ ଗଲେ ହଁ ହରଣ ହେବେ। 11 1 11, 11 ନୂଆ 99। ତାର ଅର୍ଥ ଗୋଟେ ଇକ୍ୱେସନ ପାଇଗଲୁ ପିଲାମାନେ, ବ୍ୟୁଟିଫୁଲ ଇକ୍ୱେସନ ଗୋଟେ ପାଇଗଲୁ, x plus y is equal to 9। ଆଜ୍ଞାକୁ ଏଇଠି ରଖିଥିବା, ଆପଣ ଶାନ୍ତିରେ ଟିକେ ରୁହନ୍ତୁ, ଆସିବୁ, ଆପଣ ପାଖକୁ ଆସିବୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ ଅଛି। ଚାଲ, କଣ ଦେଲା ନେକ୍ସଟ? ହଁ, ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କଦ୍ୱୟର ଅନ୍ତର, ଅଙ୍କ କେତେ? ଗୋଟେ x ଆଉ ଗୋଟେ y, ଗୋଟେ x ଆଉ ଗୋଟେ y। ମନେକର ଅନ୍ତର x minus y, ଗୋଟେ ଅଙ୍କର ଆଉ ଗୋଟେ ଅଙ୍କକୁ ଅନ୍ତର କଲି, ବାହାର କରିଦେଲି। X minus y କେତେ? 3। କାର ସହିତ ସମାନ ସିଏ? Is equal to 3, x minus y is equal to 3। ସିଧା ସିଧା ଆଉ ଗୋଟେ ଇକ୍ୱେସନ ବାହାରିଲା, ଆଉ କିଛି ଟେଢା ମେଢା ନାହିଁ, ଡାଇରେକ୍ଟ ବାହାରିଲା। ଚାଲ, ଇଏ ହେଇଗଲା ଇକ୍ୱେସନ 2। ଗୋଟେ ଇକ୍ୱେସନ ମିଳିଲା x plus y is equal to 9, ଆଉ ଗୋଟେ ଇକ୍ୱେସନ ମିଳିଲା x minus y is equal to 3। Plus y minus y ଦେଖାଗଲେ ଆଉ ଛାଡ଼ିବା କି? ଆକ୍ରମଣ କରିଦେବା ନା ପିଲାମାନେ? ଚାଲ, ଦୁଇଟା ଇକ୍ୱେସନକୁ ଯୋଗ କରିଦେବା। ଇକ୍ୱେସନ 1 ଆଉ 2 କୁ ଯୋଗ କଲେ, ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 କଲେ ଆମେ ପାଇବା, ଲେଖିବ ପିଲାମାନେ, ଇକ୍ୱେସନ 1 ଆଉ 2 କୁ ଯୋଗ କଲେ ଆମେ ପାଇବା କଣ? ଇକ୍ୱେସନ 1 ଲେଖିଦେଲି, x plus y is equal to 9, x minus y is equal to 3। ଯୋଗ କଲେ ଚିହ୍ନ ବଦଳିବ କି? ଭେରି ଗୁଡ, ବଦଳିବ ନାହିଁ। ଚାଲ, ସିଧା ସିଧା ପ୍ଲସ୍ y minus y ସ୍ୱାହା। Next x x 2x is equal to 9 3 12, x is equal to 2 ଗୁଣନ ହେଇଛି, ଇଆଡ଼େ ଆସିଲେ ହେଲା ହରଣ, 2 କେ 2, 2 ଛକ 12, x is equal to 6। X is equal to କେତେ ଆସିଲା ପିଲାମାନେ? 6। ତାର ଅର୍ଥ x ର ମୂଲ୍ୟକୁ ନେବା, ଯେକୌଣସି ଗୋଟେ ଇକ୍ୱେସନ ରେ ପକେଇଦେବା। ଚାଲ, ଏଇଠି ଦୁଶୁଛି, ପାଖାପାଖି ଦୁଶୁଛି, ପକେଇବା। X ର ମୂଲ୍ୟ ବା x is equal to 6 କୁ ଆମେ ଇକ୍ୱେସନ 1 ରେ ସ୍ଥାପନ କଲେ ପାଇବା, ଲେଖିବ ଗୋଟେ ଧାଡ଼ି ପିଲାମାନେ, ହେଲା, x plus y is equal to 9। ତାର ଅର୍ଥ x ଜାଗାରେ କେତେ ପକେଇବା? 6। 6 plus y is equal to 9, y is equal to plus 6, right hand side ଗଲେ ମାଇନସ୍ 6, 9 minus 6 ବା y is equal to 9ରୁ 6 ଗଲେ କେତେ? 3। ପିଲାମାନେ, ଅଙ୍କ ଦୁଇଟି ପାଇଗଲୁ, ଗୋଟିଏ ଅଙ୍କ 6 ଆଉ ଗୋଟେ ଅଙ୍କ 3। ତାର ଅର୍ଥ କ'ଣ ପିଲାମାନେ? ଆମର ସଂଖ୍ୟାଟି କେତେ? 10x plus y। ଆମର ସଂଖ୍ୟାଟି କେତେ? 10x plus y। ତାର ଅର୍ଥ 10 ଇଣ୍ଟୁ x କେତେ? 6, ପ୍ଲସ୍ y ମାନେ କେତେ? 3। 10 ଛକ 60 ପ୍ଲସ୍ 3 is equal to 63। ଆମର ସଂଖ୍ୟାଟି କେତେ? 63। ୟାକୁ 36 ବି କରିହେବ। ଯଦି ମନେକର କିଏ 10y plus x ନେଇଥିବ, ଦୁଇଟାକୁ ବଦଳାଇ ଦେଲେ 10 ତିରିକି 30 ପ୍ଲସ୍ 6 36 ବି ହବ। ତେଣୁ 63 ବି ଆନ୍ସର ହେଇପାରେ, 36 ବି ଆନ୍ସର ଆସିପାରେ। ଠିକ ଅଛି, ଚାଲ ଗାଡ଼ି ବାଦାମ ବାଡ଼ି, ନେକ୍ସଟ ଷ୍ଟେସନ। 6 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ନେକ୍ସଟ ଷ୍ଟେସନ ଆସିଲୁ ପରା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। କେତେ ସଂଖ୍ୟା ଦଉଛି ପିଲାମାନେ? ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା। ଚାଲ ଆଉ କ'ଣ କରିବା, ଦେଇଛି ତ କରିବାକୁ ପଡିବ। ଆଉ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ମନେକର ଗୋଟେ x ଗୋଟେ y। ଯାହା ପ୍ରଶ୍ନ ପଚାରିଛି ତାକୁ x y ନେଇଯିବା କଥା ପିଲାମାନେ, ନା କ'ଣ? ଚାଲ ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦ୍ୱୟ x ଓ y। ମନେକର ସଂଖ୍ୟା ଦ୍ୱୟ x ଓ y। କ'ଣ କହିଛି ଏବେ ତାର କଣ୍ଡିସନକୁ ଟିକେ ଫଲୋ କରିବା, ଅନୁସରଣ କରିବା। ଦୁଇଟି ସଂଖ୍ୟାର ସମଷ୍ଟି ମିଶେଇ ଦେବା x plus y, ସେମାନଙ୍କର ବିୟୋଗ ଫଳର, ବିୟୋଗ ଫଳ କ'ଣ? X minus y। ମନେକର x ବଡ଼ y ଛୋଟ, ଠିକ ଅଛି। ବିୟୋଗ ଫଳ କରିଦେଲୁ, ବିୟୋଗ ଫଳର 4 ଗୁଣ, 4 ଗୁଣ ଦେବା ଚାଲ, ସହିତ ସମାନ। ମାନେ ଯୋଉ ଦୁଇଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା x ନେଲୁ, ଗୋଟେ ସଂଖ୍ୟା y ନେଲୁ, ତାଙ୍କର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ସହିତ ସମାନ। ଏଠୁ ଗୋଟେ ଇକ୍ୱେସନ ବନେଇବା ନାଇଁ କି? ନିଶ୍ଚିତ ବନେଇବା ଆମେ, ଆଉ ଛାଡ଼ିବା ଲୋକ କି ପିଲାମାନେ? ଚାଲ କ'ଣ ବନେଇବା? X plus y is equal to 4x plus minus minus 4 ଗୁଣନ y 4y। ଚାଲ next, this implies x, ହଁ, x plus y plus 4x left hand side ଆସିଲା minus 4x minus 4y left hand side ଆସିଲା plus 4y is equal to ଇଆଡ଼େ କିଏ ଅଛନ୍ତି କି? କିଏ ନାହାନ୍ତି, 0। ଚାଲ ଏବେ କ'ଣ କରିବା? Plus x minus 4x minus 3x, good, plus y plus y plus 4y କେତେ ହେଲା? Plus 5y is equal to 0। ଚାଲ ଆପଣ ଗୋଟେ ଇକ୍ୱେସନ, ଆମକୁ ଗୋଟେ ଇକ୍ୱେସନ କରିଦେବା। ଆପଣ ଶାନ୍ତିରେ ରୁହନ୍ତୁ, ଆପଣ ପାଖକୁ ଆମେ ପହଞ୍ଚିବୁ। ନେକ୍ସଟ କ'ଣ ଅଛି? ସଂଖ୍ୟା ଦୁଇଟିର ଯୋଗଫଳ 8। ନେକ୍ସଟ କ'ଣ ଦେଲା ପିଲାମାନେ କଣ୍ଡିସନ? ସଂଖ୍ୟା ଦୁଇଟିର ଯୋଗଫଳ ପୁନଶ୍ଚ, ବାସ୍ ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ, ଯୋଗ କରିଦେଲୁ, ତାଙ୍କର ଫଳ କେତେ? 8। ଯୋଗଫଳ x plus y is equal to 8। ବୁଝି ହଉଛି ତ ପିଲାମାନେ? କିଛି ବୁଝିପାରୁଛ ନା ବିରକ୍ତ ଲାଗୁଛି? ଚାଲ ଗାଡ଼ି ବାଦାମ ବାଡ଼ି ଚଲେଇବା, କ'ଣ ଆଉ ବିଜାର ହେବାର ଅଛି କି କିଛି? ଟାଇମ ପାସ୍ ତ ଚାଲିଛି ଆଉ, ନା କ'ଣ ବାବୁ? ଠିକ ଅଛି? ହଁ ଠିକ ଅଛି। X plus y is equal to 8। ଇଏ ତ ସିଧା ସିଧା ଗୋଟେ ଇକ୍ୱେସନ ହେଲା ପିଲାମାନେ, ଆଉ କିଛି କରିବା କି? ଆଜ୍ଞା ଆପଣ ଗୋଟେ ଇକ୍ୱେସନ ଡାଇରେକ୍ଟ ହେଇଗଲେ, ଆପଣଙ୍କୁ ନାଁ ଦେଇଦେଲୁ 2। ଚାଲ ଏଇ ଦୁଇ ଜଣଙ୍କୁ ମିଶେଇକିରି କିଛି ଗୋଟେ ଖେଳ କରିବା ପିଲାମାନେ। ଏଠି ଗୋଟେ 3 ଗୁଣ ଦେଲେ ହେଇଯିବ ନା ନାଇଁ? -3x plus 3x ସହା ହେବେ। ଚାଲ ଇକ୍ୱେସନ 2 ରେ ମଲ୍ଟିପ୍ଲାଏ କରିବା 3 କଲେ କେତେ ଆସିବ? 3x plus 3y is equal to 3 ଅଷ୍ଟା 24, 3 ଅଷ୍ଟା 24। ୟାଙ୍କୁ କରିଦେବା ଇକ୍ୱେସନ 3, 2ର ଗୋଟେ ଅନ୍ୟ ରୂପ। 2କୁ ଟିକେ ଆମେ ଆମର ହିସାବରେ ତାର ରୂପଟା ଟିକେ ବଦଳେଇଲୁ, 2 ହିଁ 3, ଆମର ସୁବିଧା ପାଇଁ ଗୋଟେ ନାଁଟା ଦେଲୁ ତାକୁ 3। ବର୍ତ୍ତମାନ 1କୁ 3କୁ ଆମର କାରବାର ଚାଲିବ। 1 ସହିତ 3ର କ'ଣ କାରବାର ଚାଲିବ? ଯୋଗସୂତ୍ର କରିବା ଆଉ କ'ଣ କରିବା ପିଲାମାନେ? ଚାଲ ଲେଖିବ ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 3। ଇକ୍ୱେସନ 1 ଆଉ ଇକ୍ୱେସନ 3, ଇକ୍ୱେସନ 1 ଆଉ ଇକ୍ୱେସନ 3 କୁ ଯୋଗ କଲେ ଆମେ ପାଇବା। ଲେଖିବ ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକିରି, ସମସ୍ତଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ବ୍ୟୁଟିଫୁଲ, ମତେ ଛାଡ଼ିଦେଲେ। ଠିକ ଅଛି ତ ପିଲାମାନେ? ଚାଲ ଭଲ ଭଲ ସୁନ୍ଦର ଅକ୍ଷରରେ ଲେଖିବ। ଇକ୍ୱେସନ 1 ଆଉ ଇକ୍ୱେସନ 3 କୁ ଯୋଗ କଲେ ଆମେ ପାଇବା କ'ଣ ପାଇବା? ଲେଖିଦେବା -3x plus 5y Is equal to 0। ଆଉ ଇଆଡ଼େ କିଏ ରହିଲେ? 3x plus 3y is equal to 24। କେତେ? 24। ଯୋଗ କରିବା ପରା, ଚିହ୍ନ ବଦଳିବା କି ନାଇଁ? Good. Minus 3x plus 3x ସ୍ୱାହା, plus 5y plus 3y, 8y is equal to 24 ରେ 0 ମିଶିଲେ, good, 24। This implies y is equal to 8 ଗୁଣନ ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ହରଣ, 24 divided by 8, 8 1 8, 8 3 କୁ 24। କେତେ ଆସିଲା ପିଲାମାନେ? Y ଆସିଲା 3, y ଆସିଲା 3, y ଆସିଲା। ଆଉ x କୁ ଛାଡ଼ିବା କି ପିଲାମାନେ? ଖୋଜି ଖୋଜି ବାହାର କରିବା। ସେ ଜୁ ଭିତରେ ଥାଉ, ଜୁ ଗୁମ୍ଫା ଭିତରେ ଥାଉ, ତାକୁ ଖୋଜିକିରି ବାହାର କରିବା। ଚାଲ, ଏଇଠି ପକେଇ ଦଉଛି ପିଲାମାନେ, ହେଲା। ଲେଖିବ, y is equal to 3 କୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ଆମେ ପାଇବା। ମୁଇଁ ଜଷ୍ଟ ଜାଗା କମ ଅଛି, ସର୍ଟ ରେ ଲେଖୁଛି, ହେଲା। X plus y, x plus y is equal to 8 ଅଛି କି ନାହିଁ ପିଲାମାନେ? ଆମେ ପାଇଲୁ y is equal to 3, ତାର ଅର୍ଥ x plus 3 is equal to 8, ଅର୍ଥାତ୍ x is equal to 8 minus 3 plus 3 right hand side ଗଲେ minus 3, ବା this implies x is equal to 8 ରୁ 3 ଗଲେ 5, 8 ରୁ 3 ଗଲେ 5। ଅଙ୍କ ଦୁଇଟି ପାଇଲୁ କି? ଗୋଟିଏ ଅଙ୍କ ହେଲା 5, ଆଉ ଗୋଟେ ଅଙ୍କ ହେଲା 3। ହେଲେ ଚେକ୍ କର ତ ପିଲାମାନେ, ଠିକ ଅଛି କି ନାହିଁ ଆନ୍ସରଟା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳ। ଦେଖ, ନେକ୍ସଟ କଣ୍ଡିସନଟା କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ 8। 5ରେ 3 ମିଶିଲେ 8 ହଉଛି ନା ନାହିଁ? ହଉଛି। ଦୁଇଟି ସଂଖ୍ୟାର ସମଷ୍ଟି, 5ରେ 3 ମିଶେଇଲେ କେତେ ପିଲାମାନେ? 8। ସମଷ୍ଟି, ସେମାନଙ୍କର ବିୟୋଗ ଫଳର 4 ଗୁଣ 8। 5ରୁ 3 କାଢ଼ିଲେ କେତେ? 5ରୁ 3 କାଢ଼ିଲେ 2। 2ର 4 ଗୁଣ କେତେ? 4 2 ଗୁଣେ 8। 8 ହେଲା ନା ନାହିଁ ପିଲାମାନେ? ତାର ଅର୍ଥ ଆମର ଗାଡ଼ିଟା ଠିକ ଷ୍ଟେସନରେ ପହଞ୍ଚିଛି। ଚାଲ, ନେକ୍ସଟ ଷ୍ଟେସନକୁ ଯିବା। କ'ଣ ଅଛି ପିଲେ 7 ନମ୍ବର? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭଲ ଭାବେ ଆମେ ଜାଣିଛୁ। ମନେକର ସଂଖ୍ୟାଟା କେମିତି ଲେଖିବା ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା 10x plus y। ଆଗରୁ ଅଲରେଡି ଏଟା ଡିଟେଲ ବତେଇଛି ପୂର୍ବ ଗଣିତ ମାନଙ୍କରେ, ହେଲା। 10x plus y, ଯେଉଁଠାରେ କି ଏକକ ସ୍ଥାନରେ ଥିବା ଅଙ୍କଟି y ଆଉ ଦଶକ ସ୍ଥାନରେ ଥିବା ଅଙ୍କଟି x। କେମିତି ଲେଖା ହଉଛି କ'ଣ ତମକୁ ଡିଟେଲ ପୂର୍ବ ଗଣିତ ମାନଙ୍କରେ ବୁଝା ହେଇଛି, ଆଉ ବୁଝଉ ନାହିଁ। ମନେକର ମୂଳ ସଂଖ୍ୟାଟି 10x plus y, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଅଙ୍କ କିଏ? X ଆଉ y, ଭଲ ଭାବେ ଜାଣିଛୁ ଆମେ। ଅଙ୍କମାନଙ୍କର ସମଷ୍ଟି x plus y is equal to 10। ବୋଧ ହୁଏ ଏଇଟା ଗୋଟେ ସମୀକରଣ ହେଇଗଲା ପିଲାମାନେ, ହେଲା, ଗୋଟେ ଇକ୍ୱେସନ ହେଇଗଲା। ଠିକ ଅଛି। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳେଇକି ଲେଖୁଛି ମନେକର ପିଲାମାନେ, କ'ଣ ହବ? 10x plus y, 10y plus x, x ଜାଗାରେ y, y ଜାଗାରେ x, ବାସ୍ ଖାଲି ସ୍ଥାନ ବଦଳଉଛି। 10y plus x ବଦଳେଇକି ଲେଖିଲି। ଲେଖିଲା ପରେ କ'ଣ କହୁଛି ଦେଖିବା। ତାର ପ୍ରକାର ତ ତାକୁ ଅନୁସରଣ କରି କରି ଆଗକୁ ଯିବା ପରା। ପ୍ରଶ୍ନାନୁଯାୟୀ କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାରେ, ଇଏ ହେଉଛି ମୂଳ ସଂଖ୍ୟା ପିଲାମାନେ, ଇଏ ହେଉଛି ମୂଳ ସଂଖ୍ୟା, ଇଏ ହେଉଛି ଉତ୍ପନ୍ନ ସଂଖ୍ୟା, ଇଏ ଉତ୍ପନ୍ନ ସଂଖ୍ୟା, ଇଏ ମୂଳ ସଂଖ୍ୟା। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣ, ଅର୍ଥାତ୍ ଏବେ ଯୋଉ ଇ ସଂଖ୍ୟାଟା ତିଆରି ହେଲା, ଇଏ ମୂଳ ସଂଖ୍ୟାର ଦୁଇ ଗୁଣରୁ ଦୁଇ ଗୁଣ ଦବା ମୂଳ ସଂଖ୍ୟାରେ। ମୂଳ ସଂଖ୍ୟା ହଉଛି କେତେ? 10x plus y। ମୂଳ ସଂଖ୍ୟାରେ କ'ଣ କଲି? ଦୁଇ ଗୁଣିଲି। ଦୁଇ ଗୁଣରୁ ଏକ ଉଣା, ଏକ ଗୋଟେ ଉଣା କରିଦବା, ବାସ୍। ସେ ଯାହା କଲା ପ୍ରଶ୍ନାନୁଯାୟୀ ଲେଖିଦବ। କ'ଣ ପିଲାମାନେ? ପ୍ରଶ୍ନାନୁଯାୟୀ ଦୁଇଟା ଇକ୍ୱେସନ ପାଇଲୁ। ୟାକୁ ଟିକେ ବେଶୀ ଲମ୍ବା ଅଛି, ଟିକେ ଛୋଟିଆ ବନେଇବା। ଚାଲ ବନେଇବା। କ'ଣ କରିବା? This implies କ'ଣ? 10y plus x is equal to 2 ଦଶା 20x plus 2y minus 1। ଦୁଇକୁ ଗୁଣ ହେଲା। ତାପରେ ଚାଲ କ'ଣ କରିବା? ପ୍ଲସ୍ x ଛାଡ଼, ସମସ୍ତଙ୍କୁ ଲେଫ୍ଟ ସାଇଡ୍ ଆଣୁଛି ପିଲାମାନେ, ହେଲା। 10y plus x plus 20x left side ଆସିଲେ minus 20x plus 2y minus 2y minus 1, minus 1 ଟା ଥାଉ, କିଛି ଅସୁବିଧା ନାହିଁ। ଠିକ ଅଛି। ବର୍ତ୍ତମାନ ଦେଖ ପିଲେ କ'ଣ ହଉଛି? Plus x plus 20x minus 19x, minus 19x plus 10y minus 2y କେତେ ହଉଛି? Plus 8y is equal to minus 1। ଚାଲ, ଇଏ ହେଇଗଲା ଆଉ ଜଣେ, ଇଏ ହେଇଗଲେ ଆଉ ଜଣେ ଇକ୍ୱେସନ, ଦୁଇଟା ଇକ୍ୱେସନ ଆମେ ପାଇଗଲୁ ପିଲାମାନେ। ଦୁଇଟା ଇକ୍ୱେସନ ପାଇଲା ପରେ ତ ସମସ୍ତେ ଭଲ ଭାବେ ଜାଣିଛ। ଆଉ ନେକ୍ସଟ କାର୍ଯ୍ୟକ୍ରମ କ'ଣ କରିବା? କ'ଣ ଗୋଟେ କଟାକଟି କରିକି ଏକ୍ସ ୱାଇ ବାହାର କରିଦେଲେ ଆମର କାମ ଫିନିଶ। ଆଉ ଠିକ ଅଛି, ଦେଖିବା କ'ଣ। ଦେଖ ତ, କିଛି କରି ହଉଛି କି? ୱାଇ 8 ୱାଇ ଦେଖାଯାଉଛି। ସିଧା ଇକ୍ୱେସନ 1ରେ 8 ଗୋଟେ ଗୁଣିଦେଲେ କ'ଣ ହବ ପିଲାମାନେ? Plus 8 y plus 8 y plus plus ମାନେ କ'ଣ କରିବା? ଗୋଟେ ଇକ୍ୱେସନରୁ ଆଉ ଗୋଟେ ଇକ୍ୱେସନକୁ ଫେଡ଼ାଣ କରିବା। ଚାલો, ଇକ୍ୱେସନ 1 ସହିତ କେତେ ଗୁଣିବା ପିଲାମାନେ? ଇକ୍ୱେସନ 1 ରେ 8 ଗୁଣିବା। ଇକ୍ୱେସନ 1 ମଲ୍ଟିପ୍ଲାଇଡ ବାଇ 8 କଲେ କ'ଣ ପାଇବା ଆମେ? ଚାଲ, 8x plus 8y is equal to 80, is equal to 80। 10 ଅଷ୍ଟା 80, ପୁରା 8 ସହିତ ଗୁଣନ କରାଗଲା। ଇଏ ମନେକର ହେଇଗଲା ଇକ୍ୱେସନ 3। ଇଏ ମନେକର ହେଇଗଲା କ'ଣ? ଇକ୍ୱେସନ 3। ବର୍ତ୍ତମାନ କ'ଣ କରିବା ପିଲେ? ଇକ୍ୱେସନ 1 କୁ ଟିକେ ଚେଞ୍ଜେସ୍ କଲୁ, 3 କଲୁ। ବର୍ତ୍ତମାନ 2 ଆଉ 3 ସହିତ ଆମର ଯାହା ନେକ୍ସଟ କାରବାର ହବ। 2 ଆଉ 3 କ'ଣ କରିବା? 2 ରୁ 3 କୁ ସବଷ୍ଟ୍ରାକ୍ଟ କରିବା। Equation 2 minus equation 3, ବାସ୍ କଲେ କ'ଣ ହବ? Equation 3, 8x plus 8y is equal to 80। Equation 2 ଟା ଲେଖୁଛି, minus 19x plus 8y is equal to minus 1। ଯେହେତୁ ସବଷ୍ଟ୍ରାକ୍ସନ ହଉଛି, କ'ଣ କରିବା? ସବୁ ଚିହ୍ନ ବଦଳାଇବା। ଯେହେତୁ ଆମେ ଯାହାକୁ କାଟୁଛୁ ସେମାନଙ୍କର ଚିହ୍ନ ସେମ୍ ଥିଲେ ସବଷ୍ଟ୍ରାକ୍ସନ ହେବ, ଚିହ୍ନ ଅଲଗା ଥିଲେ ସିଧା ସିଧା ମିଶାଣ କରିଦେଲେ କଟିଯିବେ ନା ନାଇଁ? ଚାલો, ମାଇନସ୍ ଅଛି, ପ୍ଲସ୍ କରିବା, ସବଷ୍ଟ୍ରାକ୍ସନରେ ଚିହ୍ନ ବଦଳାଇବା, ମାଇନସ୍ ପ୍ଲସ୍। ବର୍ତ୍ତମାନ ସେମାନଙ୍କର ନୂଆ ଚିହ୍ନ ଛୋଟ ବନ୍ଧନୀ ଭିତରେ ଯୋଉଟା ଲେଖା ହେଇଛି, ଆମେ ଜାଣିଛୁ ପୂର୍ବରୁ ନା କ'ଣ? ବର୍ତ୍ତମାନ କ'ଣ ହଉଛି? Plus 8x plus 19x, plus 8x plus 19x କେତେ? 27 ନାଇଁ କି? 27x। ତାପରେ plus 8y minus 8y ସ୍ୱାହା। Next is equal to 80 plus 1, 81, 80 plus 1, 81। ଚାଲୋ, x is equal to 27 ଇଆଡ଼େ ଗୁଣନ ହେଇକିରି ଅଛନ୍ତି, ସିଆଡ଼େ ଗଲେ କ'ଣ ହେବେ? ଗୁଡ୍, ହରଣ ହେବେ। 81 by 27, 27 ଏକ 27, 27 ତିରିକି 81। X ଆସିଲା କେତେ ପିଲାମାନେ? 3। X ଆସିଲା କେତେ? 3। ଚାલો, x ର ମୂଲ୍ୟ ଜାଣିଲୁ, ବର୍ତ୍ତମାନ y ର ମୂଲ୍ୟ ଜାଣିପାରିବା ନା ନାଇଁ? ଦେଖ, ପକେଇବ x plus y is equal to 10। କ'ଣ? X plus y is equal to 10, ଅର୍ଥାତ୍ 3 plus y is equal to 10 ହେଲେ y is equal to 10 ରୁ 3 ଗଲା, 10 minus 3 is equal to 7 ବା y is equal to 7। କେତେ? Y is equal to 7। X ଆସିଲା 3, y ଆସିଲା 7। କ'ଣ ହେଇଛି ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣର ଏକ ଗୁଣ ହେବ। ସଂଖ୍ୟାଟି କେତେ ହେଲେ ମୂଳ ସଂଖ୍ୟା କେତେ ପିଲାମାନେ ଆମର? 10 y, sorry, 10x plus y। ଇଏ ହେଉଛି ଆମର ମୂଳ ସଂଖ୍ୟାଟା ପରା। ଇଏ ହେଉଛି ଆମର ମୂଳ ସଂଖ୍ୟାଟା 10x plus y। ତାହେଲେ ସଂଖ୍ୟାଟା କେତେ ହେବ? 10x plus y, ଅର୍ଥାତ୍ 10 x କେତେ ଆସିଛି? 3 ପ୍ଲସ୍ y କେତେ ଆସିଲା ପିଲାମାନେ? 7। ଠିକ ଅଛି, 10 ତିରିକି 30 ପ୍ଲସ୍ 7, 37। ଆମର ଉତ୍ତରଟା କେତେ ହେବ? ମୂଳ ସଂଖ୍ୟାଟି 37। ଅତଏବ ମୂଳ ସଂଖ୍ୟାଟି ବା ଆମର ସଂଖ୍ୟାଟି, ଆବଶ୍ୟକୀୟ ସଂଖ୍ୟାଟି 37, 37। ଠିକ ଅଛି, ଚାଲ ନେକ୍ସଟ। ଦୁଇଟି ସଂଖ୍ୟା ମଧ୍ୟରୁ କେତେ ସଂଖ୍ୟା ଦେଲାଣି ପିଲାମାନେ। ଆଉ ଚାଲ ଦେଖିବା ଆଉ କ'ଣ କରିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଆଉ କଣ ସେ ସେମ୍ ତ ନେବା। ମନେକର ଦୁଇଟି ସଂଖ୍ୟା, ଗୋଟେ ହଉଛି x ଆଉ ଗୋଟେ ହଉଛି y। ଲେଖିବ, ମନେକର ଗୋଟିଏ ସଂଖ୍ୟା x, ଅନ୍ୟ ସଂଖ୍ୟାଟି ମନେକର y। ଠିକ ଅଛି, ବାସ୍। ବର୍ତ୍ତମାନ କ'ଣ କରିବା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ମନେକର ପ୍ରଥମଟା x, ଦ୍ୱିତୀୟଟା y। ପ୍ରଥମଟିର 3 ଗୁଣରୁ, 3 ଗୁଣ ସେ କହୁଛି ତ ଆମେ ତାକୁ ଛାଡ଼ିବା କି? 3 ଗୁଣିଲୁ। କ'ଣ କଲୁ? ପ୍ରଥମଟିରେ 3 ଗୁଣ ବୋଲି କହିଲା, 3 ଗୁଣିଲୁ। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ କେତେ? Y ଅଛି, 2 ଗୁଣ କହିଲା, ଗୁଣିଦେଲୁ 2y। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ କ'ଣ କହିଛି? ସମଷ୍ଟି କହିଛି କି ଅନ୍ତର କହିଛି? ଦେଖିବା। ସମଷ୍ଟି କହିଥିଲେ ପ୍ଲସ୍ ପକେଇବା, ଅନ୍ତର କହିଥିଲେ ମାଇନସ୍ ପକେଇବା। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ମାଇନସ୍ କରିଦେଲୁ, ବିୟୋଗ କରିଦେଲୁ, ବିୟୋଗ କଲେ ବିୟୋଗ ଫଳ ଏଠୁ ଏଇଟା ଯେତେବେଳେ ଫେଡ଼ିବା, ତାର ଉତ୍ତରଟା ବିୟୋଗ ଫଳ କେତେ ଆସିବ? 2 ହେବ। Is equal to 2। କେତେ ହେବ? 2।
ବାহ, କିଛି ଅଛି କି ପିଲାମାନେ? କିଛି ନାହିଁ, ସେ ଯାହା କହୁଛି ତାହା କରିଚାଲ ନା କଣ ବାବୁ? ଠିକ ଅଛି?
ଠିକ ଅଛି ନା?
ଚାଲ ହେଲେ ନେକ୍ସଟ କଣ୍ଡିସନ ଦେଖିବା, ଗୋଟେ ଇକ୍ୱେସନ ବାହାର କରିବା। ନେକ୍ସଟ କଣ୍ଡିସନ ଦେଖ, ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି କିଏ? ୱାଇ ଭାଇ ଅଛନ୍ତି ପରା, ୱାଇ ଭାଇ ସହିତ 7 ଗୋଟେ ଯୋଗ କରିବା। ପ୍ରଶ୍ନ ଆଜ୍ଞା କହିଛନ୍ତି, ତାଙ୍କେ ଯେମିତି କହିଛନ୍ତି ଆମେ ସେମିତି କରିବା। ଦ୍ୱିତୀୟଟିରେ 7 ଯୋଗ କଲେ, ୱାଇ ରେ 7 ଯୋଗ କଲୁ, ଯୋଗଫଳଟି ପ୍ରଥମଟିର 2 ଗୁଣ ହେବ। ପ୍ରଥମଟିର 2 ଗୁଣ ହେବ, 2 ଗୁଣି ଦେଲୁ ପ୍ରଥମଟାରେ, ପ୍ରଥମଟା x, ତାଇରେ 2 ଗୁଣିଲୁ 2x, ତାର ସହିତ ସମାନ ହେଲା y plus 7। ଆଉ ଗୋଟେ ଇକ୍ୱେସନ ପାଇଗଲୁ, y plus 7 is equal to 2x। ଚାଲ ଗୋଟେ ଇକ୍ୱେସନ ଇଏ ଆଉ ଗୋଟେ ଇକ୍ୱେସନ ଇଏ, ମନେକର ଇକ୍ୱେସନ 1, ଇକ୍ୱେସନ 2 ନା ଦେଇଦେଲୁ ପିଲାମାନେ, ନାମକରଣ କାର୍ଯ୍ୟକ୍ରମ ସମାପ୍ତ। ଚାଲ ଗୋଟେ କାମ କରିବା, ସବୁବେଳେ ଗୋଟେ ଷ୍ଟାଇଲରେ କରିବା କି ପିଲାମାନେ? ସବୁବେଳେ ଗୋଟେ ଭାତ ତରକାରୀ ଖାଉଥିଲେ ବିରକ୍ତ ଲାଗିବ କି ନାଇଁ? ଆଉ ସେ ଅପସାରଣ ଫପସାରଣ ନାହିଁ, ଟିକେ ନୂଆ ଷ୍ଟାଇଲରେ ଗୋଟେ କରିବା। ତ ଦେଖ କଣ ହଉଛି, y is equal to ମନେକର କାଢିଦବା, କେତେ ହଉଛି ପିଲାମାନେ? Y is equal to, ଦେଖ ଇକ୍ୱେସନ 2 ରୁ y is equal to 2x plus 7 ଟା ଇଆଡ଼େ ଆସିଲେ କେତେ ହେଲା? ମାଇନସ୍ 7। Y ର ଗୋଟେ ମୂଲ୍ୟ ବାହାର ଲାଗି ନାହିଁ ପିଲାମାନେ, y is equal to 2x minus 7, x ରେ କନଭର୍ଟ କରିଦେଲୁ। ବର୍ତ୍ତମାନ ଯଦି ମୁଁ ଇକ୍ୱେସନ 1 ରେ ଏହି ମୂଲ୍ୟକୁ ଯଦି ଆମେ ପ୍ରୟୋଗ କରିବା, ସମସ୍ତେ x ହେଇଯିବେ ନା ନାହିଁ? ସମସ୍ତେ x ହେଇଗଲେ x କୁ ଗୋଟେ ସାଇଡ ରଖିଦେବା ବାମ ପାର୍ଶ୍ୱରେ, ବାକି ସମସ୍ତଙ୍କୁ ଚାଲ ଫିଙ୍ଗିଦେବା, x ର ମୂଲ୍ୟଟା ବାହାରି ପଡିବ। ଠିକ ଅଛି, ହେଲେ 3x minus 2y ଲେଖି ଦଉଛି, 2y is equal to 2, this implies 3x minus 2 into y ବଦଳରେ ଲେଖୁଛି। ଦେଖ ଇକ୍ୱେସନ 2 ରୁ y ର ମୂଲ୍ୟ ବାହାର କଲି, ଇକ୍ୱେସନ 1 ରେ ପ୍ରୟୋଗ କରିଦେଲି। ଠିକ ଅଛି କି? କେତେ ଆସିଛି? Y is equal to, ଦେଖ ପୁରା y ଜାଗାରେ 2x minus 7 ଲେଖିବ ପିଲାମାନେ, y ଜାଗାରେ ବନ୍ଧନୀ ଦେଇକିରି ଲେଖିବ, ବନ୍ଧନୀ ନ ଦେଲେ ସବୁ ଗଡ଼ବଡ଼ ହେଇଯିବ, ଗାଡ଼ିଟା ଷ୍ଟେସନକୁ ପହଞ୍ଚିବ ନାଇଁ, ବାଟରେ ଆକ୍ସିଡେଣ୍ଟ ହେଇଯିବ ପିଲାମାନେ। ବନ୍ଧନୀଟା ନିହାତି ଦବ, 2x minus 7 is equal to 2, ଅର୍ଥାତ୍ 3x minus minus plus ଗୁଣି ଦେବା, ଦୁଇକୁ ବନ୍ଧନୀ ଭିତରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କ ସହିତ କଣ କରିବା? ମଲ୍ଟିପ୍ଲାଏ କରିବା। ମାଇନସ୍ ପ୍ଲସ୍ ମାଇନସ୍, 2 2 ଗୁଣେ 4x, minus minus plus, 2 ସତ୍ତା 14 is equal to 2 ବା 3x minus 4x minus x। ତାପରେ ଇଏ ରହିଲା କଣ? ପ୍ଲସ୍ 14, ସିଆଡ଼େ ଅଛନ୍ତି 2, 2 ପ୍ଲସ୍ 14 ଆପଣ ସିଆଡ଼େ ଗଲେ କଣ ହେବେ? ମାଇନସ୍ 14 ବା minus x is equal to minus 12, minus minus କଟିଗଲେ x ଆସିଲା ଆମର 12। ଗୋଟେ ସଂଖ୍ୟା ପାଇଲୁ, ଗୋଟେ ସଂଖ୍ୟା ପାଇଲୁ। ଚାଲ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର ପିଲାମାନେ, ମନେକର ହୋ ଏଇ ଇକ୍ୱେସନରେ ପକଉଛି ମୁଁ, ହେଲା ଏଇ ଇକ୍ୱେସନରେ ମୁଁ ପକେଇଲି, କଣ କରିବା? Y is equal to 2x plus 2x minus 7 ଅଛି, y is equal to 2 ଗୁଣନ x ଜାଗାରେ କେତେ ପକେଇଦେବି? ସିଧା ସିଧା ନା ବାବୁ, 12 ଗୁଣା ଏଇଠି ପକେଇଦବା, ଆଉ କଣ, 2 ଗୁଣନ 12 ମାଇନସ୍ 7। ପିଲାମାନେ ବନ୍ଧନୀ ଦଉଥିବ, ସବୁବେଳେ ବନ୍ଧନୀ ଦେବାର ଅଭ୍ୟାସ କର, ହେଲା କେବେ ଭୁଲ ହବ ନାହିଁ, ଗାଡ଼ିଟା ଠିକ ଷ୍ଟେସନକୁ ପହଞ୍ଚିବ। ଚାଲ ଗାଡ଼ି ବାଦାମ ବାଡ଼ି, y is equal to 2 12 24 minus 7, 24ରୁ 7 ଗଲେ କେତେ ପିଲାମାନେ? 4 17, କେତେ? 17। ଠିକ ଅଛି, x ଆସିଲା 12, y ଆସିଲା 17। ସଂଖ୍ୟା ଦୁଇଟି ପାଇଗଲୁ, ଗୋଟେ ହଉଛି 12 ଆଉ ଗୋଟେ 17। ନିଜେ ଚେକ୍ କର ପିଲାମାନେ, କଣ କରିବ? ନିଜେ ଚେକ୍ କର। କଣ କହିଲା ଦେଖ ଗୋଟେ କଣ୍ଡିସନ, ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ, ଆଇରେ 7 ଯୋଗ କରିବା, 7 ଯୋଗ କଲେ କେତେ ହଉଛି? 14 24 ନାଇଁ କି? ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହବ, 12 2 ଗୁଣ 24, ଆଇରେ 7 ଯୋଗ କଲେ 24, ଆଇରେ 2 ଗୁଣିଲେ 12 2 ଗୁଣେ 24। ଠିକ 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 ଷ୍ଟେସନକୁ ପହଞ୍ଚିଛି ତ। ଚାଲ ନେକ୍ସଟ ଷ୍ଟେସନ। ଚାଲ କଣ ନେକ୍ସଟ ଷ୍ଟେସନ ଆସିଲୁ ପିଲାମାନେ, 9 ନମ୍ବର ଷ୍ଟେସନ। କଣ ଅଛି? ଗୋଟିଏ ଭଗ୍ନାଂଶର, ଭଗ୍ନାଂଶ, ଆରେ ସଂଖ୍ୟା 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 ପରେ ଏବେ ନୂଆ ବାବୁ ଗୋଟେ ଆସିଲେ, କଣ ଭଗ୍ନ ବାବୁ, ଭଗ୍ନ ସଂଖ୍ୟା। କଣ ଭଗ୍ନାଂଶ? କିଛି ଗୋଟେ ଉପରେ ଥିବ, ଗୋଟେ ବାଇ ଥିବ, ତଳେ କିଛି ଗୋଟେ ଥିବ। ଉପରେ କିଏ ସେଟା? ଲବ ବାବୁ। ଆମର ଏ ଲବ ବାବୁ ମ ଜାଣିନ କି? ତଳେ କିଏ? ହର, ତାଙ୍କର ପଡ଼ିଶା ଘର ହର। ଉପରେ ଲବ ବାବୁ ଗୋଟେ ଥିବେ, ତଳେ ହର ବାବୁ ଗୋଟେ ଥିବେ। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ 5/6 ହୁଏ। ଭଗ୍ନାଂଶ ସଂଖ୍ୟାଟି କେତେ? ଭଗ୍ନାଂଶ ସଂଖ୍ୟାଟି x Bai y। ଆଉ କିଏ? ଲବ ବାବୁ x, ହର ବାବୁ y। ମନେକର ସଂଖ୍ୟାଟି x Bai y ଲେଖିବ ପିଲାମାନେ, ମନେକର ସଂଖ୍ୟାଟି x Bai y, ଯେଉଁଠାରେ କି ଲବ ହଉଛି x ଆଉ ହର ହଉଛି y।
ଲେଖିବ ତୁମେ ମାନେ, ମୁଁ ଲେଖିବା ପାଇଁ ପୁରାପୁରି ଠକ ଅଳସୁଆ, ତୁମେ ଭଲ ଭାବରେ ଜାଣିଛ, ବାରମ୍ବାର ରିପିଟ୍ କରିକି କହିବାର କିଛି ଆବଶ୍ୟକ ନାହିଁ। ମୁଁ ଯାହା କହୁଛି ପିଲାମାନେ ତାହା ସୁନ୍ଦର ସୁନ୍ଦର କରି ଲେଖୁଥିବ ଖାତାରେ, ଠିକ ଅଛି? ଲେଖିବା ନ ଲେଖିବା ଇମ୍ପୋର୍ଟାଣ୍ଟ ନାହିଁ, ଭଲ ଭାବେ ଫାଷ୍ଟ ବୁଝିଦିଅ ଜିନିଷଟା। ଚାલો ଗାଡ଼ି। ହଁ, କ'ଣ? ଏକ୍ସ ବାଇ ୱାଇ, ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ। କ'ଣ ଦେଲା? ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। କ'ଣ କରିବା? ସେ ଯାହା କହିଛି, ଲବ ଓ ହରରେ 2 ଯୋଗ, ଠିକ ଅଛି, କଲୁ। ଲବରେ 2 ଯୋଗ କରିଦେଲୁ, ପ୍ରଶ୍ନ ବାବୁ ଯାହା କହିଲେ ତାହା କରୁଛୁ। ହରରେ 2 ଯୋଗ କରିଦେଲୁ। 2 2 ଯୋଗ କଲେ କାହା ସହିତ ସମାନ ହଉଛି? 9/11। ସେ ଯାହା କହିଲା ତାହା କଲୁ, ପ୍ରଶ୍ନରେ ଯାହା ସିଏ କହିଛି ତାକୁ ଅନୁସରଣ କରି କରି ଆଗକୁ ବଢିଲୁ। ଆମେ କିଛି ନୂଆ କରୁନୁ, କିଛି କଷ୍ଟ କରୁନୁ। କିଛି ଅସମ୍ଭବ ଜିନିଷ ଲାଗୁଛି କି ପିଲାମାନେ? ପୁରା ତ ଟାଇମ ପାସ୍ ଆଉ କ'ଣ। ଠିକ ଅଛି, x plus 2 by y plus 2 is equal to 9/11। Next ସେମିତି ଆଉ ଗୋଟେ କିଛି କଣ୍ଡିସନ ବାହାରିବ, ଦେଖିବା ତାକୁ ପରେ ଦେଖିବା। ୟାକୁ ଟିକେ ପୁରା ଗୁଳିଆ ଘାଣ୍ଟିଆ ହେଇଛି, ଆମକୁ ଇଚ୍ଛା ନାହିଁ। ସିମ୍ପ୍ଲିସିଟି କ'ଣ ପିଲାମାନେ? ସିମ୍ପଲ ଜିନିଷ, ସିମ୍ପଲ ଲାଇଫ ନାଇଁ କି? ଦେଖ କ'ଣ, this implies 11 ଏଇଠି ଗୁଣି ହବ ଇଏ ପୁରା ସହିତ, y plus 2 କୁ 9 ସହିତ ଗୁଣି ଦେବା, ବଜ୍ର ଗୁଣନ କରିଦେବା। କ'ଣ ହବ? 11 into x plus 2 is equal to 9 into y plus 2। ଠିକ ଅଛି, 11 ଗୁଣନ x, 11x plus 11 2 ଗୁଣେ 22, 9, 9y plus 9 2 ଗୁଣେ 18। ଚାલો, x y ମାନଙ୍କୁ ଲେଫ୍ଟ ସାଇଡ୍ ରଖିବା, ସଂଖ୍ୟା ମାନଙ୍କୁ ରାଇଟ୍ ସାଇଡ୍ ରଖିବା। ଠିକ ଅଛି, 11x minus plus y ଟା ଲେଫ୍ଟ ସାଇଡ୍ ଆସିଲେ 9y is equal to 18 minus plus 22 ଟା ସିଆଡ଼କୁ ଗଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ମାଇନସ୍ 22, ବା 11x minus 9y is equal to 18 ରୁ 22 ଗଲେ କେତେ? ମାଇନସ୍ 4, ମାଇନସ୍ 4 ଗଲା। ଇଏ ହେଇଗଲା ଗୋଟେ ଇକ୍ୱେସନ, ଇଏ ହେଇଗଲେ ଗୋଟେ କ'ଣ ଇକ୍ୱେସନ, ଇକ୍ୱେସନ 1। ଆଜ୍ଞା ଟିକେ ରୁହନ୍ତୁ, ଠିକ ଅଛି ଆଜ୍ଞା, ଟିକେ ରୁହନ୍ତୁ, ଆପଣଙ୍କ ପାଖକୁ ଆମେ ପରେ ଆସୁଛୁ। ନେକ୍ସଟ, ହଁ, କ'ଣ ଦେଲେ? ଆଉ ଗୋଟେ କଣ୍ଡିସନ କ'ଣ ଅଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ 5/6 ହୁଏ। 2 ଯୋଗ କରିଥିଲାରୁ 9/11 ହେଇଥିଲେ, ଏବେ ସେ ଯାହା କହୁଛନ୍ତି 3 ଯୋଗ କଲେ 5/6। ଚାଲ, ଲବରେ 3 ଯୋଗ କଲୁ, ହରରେ 3 ଯୋଗ କଲୁ, 5/6 ସହିତ ସମାନ କରିଦେଲୁ। କିଛି ନୂଆ କଲୁ କି ପିଲେ? ସିଏ ଯାହା କହୁଛି ଆମେ ତାହା ଅନୁସରଣ କରି ଚାଲିଛୁ, ଆଉ କିଛି ନୂଆ କରୁନୁ। ଚାલો, ଏ ଗୁଳିଆ ଘାଣ୍ଟିଆ ହେଇଛି, ଆଉ ଗୋଟେ କ'ଣ କରିବା? ସୁନ୍ଦର ଭାବରେ ତାକୁ ସଜେଇକିରି ଲେଖିଦେବା। This implies 6 into x plus 3 is equal to 5 into y plus 3। 6x plus 6 ତିରିକି 18, 5 ଗୁଣନ y 5y plus 5 ତିରିକି 15। ଆଉ ରିପିଟ୍ କରୁନେ, x y କୁ ଗୋଟେ ସାଇଡ୍ ରଖିବା, ସଂଖ୍ୟା ମାନଙ୍କୁ ଆଉ ଗୋଟେ ସାଇଡ୍ ରଖିବା। ମନେକର 6x minus 5y is equal to 15 minus 18। This implies 6x minus 5y is equal to minus 3। ଠିକ ଅଛି କି? ଚାଲ, ପୁରା ଏକ୍ସପ୍ରେସ ଗାଡ଼ି ଚଲେଇବା ହେଲା। ଏବେ ଇଏ ହେଇଗଲେ କ'ଣ ଆମର ଇକ୍ୱେସନ 2, ଇଏ ହେଇଗଲେ ଇକ୍ୱେସନ 2। ଦେଖିବା, ଆଙ୍କୁ ରଖେଇଥିଲୁ, ବିଶ୍ରାମ ଦେଇଥିଲୁ, ଏବେ ଆଙ୍କୁ ଆଉ ଟିକେ ବ୍ୟବହାର କରିବା। କ'ଣ କଲେ ହବ, କ'ଣ କଲେ ହବ? ଚାଲ, ଏଇଠି 5 ଗୁଣିଦେବା, ଏଇଠି 9 ଗୁଣିଦେଲେ କ'ଣ ହେଇଯିବ? 5 9 45, 5 9 45, ୱାଇ ୱାଇକୁ କାଟିଦେବା। ବା ଯଦି କି ଏକ୍ସ କାଟିବାକୁ ଚାହୁଁଛ, ଏଠି 11 ଗୁଣ, ଏଠି 6 ଗୁଣ ହେଲା। 11 ଗୁଣିଲେ ଆଉ ଟିକେ ବଡ଼ ସଂଖ୍ୟା ଯେତେ ହଉଛି, ସବୁବେଳେ ଛୋଟ ଛୋଟ ସଂଖ୍ୟା ବ୍ୟବହାର କରିବା ପାଇଁ ଚେଷ୍ଟା କରିବା କଥା। କ'ଣ କରିବା ବର୍ତ୍ତମାନ? Equation 1 multiplied by, ଦେଖ, ଯେହେତୁ ମୁଇଁ y କାଟିବାକୁ ଚାହୁଁଛି, ମୁଁ କ'ଣ କରିବାକୁ ଚାହୁଁଛି ପିଲାମାନେ? Y ଯେହେତୁ ମୁଁ କାଟିବାକୁ ଚାହୁଁଛି, ତେଣୁ ଏଠାରେ କ'ଣ କରିବି? Y ସହିତ ଯୋଉ ନମ୍ବରଟା ଅଛି ତାକୁ ଏଇ ଇକ୍ୱେସନରେ ଗୁଣିବା, ଠିକ ତାର ଭାଇସ୍ ଭର୍ସା ବି କରିବା। ମାନେ 9 ବାଇ 9 କୁ ନେଇକି ଏଇଠି ଗୁଣିଦେବା, 9 ପଞ୍ଚା 45, ଆଉ ସେଠିର 5 ଆଣିକିରି ଯଦି 5 9 45, 45 ବାଇ 45 ବାଇ ହେଇକିରି କଟି ଯିବେ। ଇକ୍ୱେସନ 1 ମଲ୍ଟିପ୍ଲାଇଡ ବାଇ ଇଏ ଇକ୍ୱେସନ 2। ପିଲାମାନେ, ଏଇଠି 1 ଲେଖା ହେଇଥିଲା, କିଛି କହୁନ, ଚୁପଚାପ ବସିଛ। ଭୁଲ ଥିଲେ ସାଙ୍ଗେ ସାଙ୍ଗେ କହିବ ନା, ସାର୍ ଭୁଲ ଅଛି ବୋଲି କହୁଥିବ ନା ନାଇଁ?
ଠିକ ଅଛି। ହେଲେ ହଁ, ଇକ୍ୱେସନ 1 ମଲ୍ଟିପ୍ଲାଏଡ ବାଇ 5, ଠିକ ଅଛି। ଆଉ ଇକ୍ୱେସନ 2 ମଲ୍ଟିପ୍ଲାଏଡ ବାଇ କେତେ? 9। 9। ଚଲୋ, 1 କୁ 5 ସହିତ ଗୁଣିଲେ କ'ଣ ହବ ପିଲାମାନେ? ୟାକୁ 5 ସହିତ ଗୁଣନ କରିବା, 11 ପଞ୍ଚା 55 x, 55 x minus 9 ପଞ୍ଚା 45 y is equal to plus minus minus 5 20, minus 20। ଠିକ ଅଛି। ନେକ୍ସଟ ଇକ୍ୱେସନ 2 କୁ 9 ରେ ମଲ୍ଟିପ୍ଲାଏ କରିବା, ୟାକୁ 9 ରେ କ'ଣ ହବ? 9 ଛକ 54 x, 54 x plus minus minus 9 ପଞ୍ଚା 45 y is equal to plus minus minus 9 ତିରି 27, 9 ତିରି କି 27। ଠିକ ଅଛି। ଯେହେତୁ ଆମେ କ'ଣ କରିବା ଏବେ? ଫେଡ଼ାଣ କରିବା, ମାଇନସ୍ କରିବା। ମାଇନସ୍ ଯେହେତୁ ମାଇନସ୍ 45 ୱାଇ ଗୋଟେ ଲେଖା ହେଇନାହିଁ ପିଲାମାନେ, ମାଇନସ୍ 45 ବାଇ ମାଇନସ୍ 45 ବାଇ ସମାନ ଥିଲେ କ'ଣ କରିବା? ଫେଡ଼ାଣ କରିବା। ହେଲା, ଅଲଗା ଅଲଗା ଚିହ୍ନ ଥିଲେ ମିଶାଣ କରିବା। ଫେଡ଼ାଣ କଲେ କ'ଣ ହବ? ମାଇନସ୍ ଇଏ ପ୍ଲସ୍ ଇଏ ପ୍ଲସ୍ ହେଲେ 55 ଏକ୍ସ ରୁ 54 x plus 55 x minus 54 x କେତେ ହେବ? ଖାଲି ଏକ୍ସ ମାଇନସ୍ 45 ବାଇ ପ୍ଲସ୍ 45 ବାଇ, ଆହା କାଟିଦେବା, କି ଶାନ୍ତି। ହଁ ଚାલો କାଟିଲୁ। Next is equal to minus 20 plus 27, plus 27 minus 20, 27ରୁ 20 ବାହାର କଲେ କେତେ? 7। ମାନେ ଏକ୍ସ ଆସିଲା 7। କେତେ ଆସିଲା ପିଲାମାନେ? ଏକ୍ସ ଆସିଲା 7। ୱାଇ ବାହାର କରିଦେବା। ଭେରି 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 ଇଜି ମେଥଡରେ କାଢିବାକୁ ଚେଷ୍ଟା କରିବା। କୋଉ ଗୋଟେ ଇକ୍ୱେସନରେ, ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବା ପିଲାମାନେ, ବୁଝିଲା କି ନାଇଁ? ଛୋଟିଆ ଇକ୍ୱେସନ ଖୋଜୁଛି, ପାଉନାହିଁ। ଚାલો ଏଇଠି ପକେଇ ଦଉଛି। ହେଲା, x is equal to 7, ଏହି ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ପ୍ରୟୋଗ କଲେ ପାଇବା। ଲେଖିବ କ'ଣ ଲେଖିବ ହେଲେ 6 ଇଣ୍ଟୁ 7, x ଜାଗାରେ 7 ଲେଖିଦେଲି, minus 5y is equal to minus 3 ବା this implies 6 ସତା 42 minus 5y is equal to minus 3 ବା 42 minus 3 କୁ ଲେଫ୍ଟ ସାଇଡ୍ ଆଣିଲେ plus 3, minus 5y କୁ ରାଇଟ୍ ସାଇଡ୍ ନେଲେ plus 5y ବା y କୁ ଇଆଡ଼େ ରଖିଦେବା ପିଲାମାନେ। 5 କୁ ଇଆଡ଼େ ନେଲେ କ'ଣ ହବ? ଇଆଡ଼େ ଗୁଣନ ହେଇଛି, ଇଆଡ଼େ ଆସିଲେ ହରଣ ହବ। 45 42 3 45, 45 ବାଇ ଇଏ 5ଟା ଆସିକିରି ହରଣ ହବ 5 କେତେ? 5 ନୁହଁ 45, ଅର୍ଥାତ୍ y is equal to 9। Y ଆସିଲା କେତେ? 9। ଉତ୍ତର କ'ଣ ହବ? ଭଗ୍ନ ସଂଖ୍ୟାଟି କେତେ? ଆମର ଭଗ୍ନ ସଂଖ୍ୟା ଇଏ ପରା, ଇଏ ମହାଶୟ ହେଉଛନ୍ତି ଆମର ଭଗ୍ନ ସଂଖ୍ୟା x Bai y। ତାର ଅର୍ଥ ଆମର ଉତ୍ତର ହେଇଯିବ 7/9। ଚାଲୋ ଗାଡ଼ି ନେକ୍ସଟ ଷ୍ଟେସନ। ଚାଲୋ ପିଲେ, କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ତାହା 18/11 ହୁଏ। ପ୍ରଶ୍ନ ପଢିବ, ବାରମ୍ବାର ପଢିବ, ଭଲ ଭାବେ ପଢିବ, ଯେତେବେଳେ ଯାଏ ବୁଝିନ ସେତେବେଳେ ଯାଏ ପଢି ଚାଲିଥିବ, ପଢି ଚାଲିଥିବ, ପଢି ଚାଲିଥିବ। ହେଲା, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? କ'ଣ କ'ଣ ଦେଇଛି ବାରମ୍ବାର କହୁଛି ପିଲାମାନେ, କ'ଣ ହବ? ପ୍ରଶ୍ନକୁ ଭଲ ଭାବରେ ପଢିବ, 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 କ'ଣ କ'ଣ ଦେଇଛି, କ'ଣ ମାଗିଛି, ବାସ୍ ସେଇଟା ଫାଷ୍ଟ ଆଇଡିଆ କରିବାର ଅଛି ଆମକୁ। ସେ କ'ଣ କିଛି କିଛି କଣ୍ଡିସନ୍ସ ଦେଇକିରି ସେ ପଚାରିଛି ଭଗ୍ନାଂଶଟି କେତେ। ଯେମିତି ଗତ ଗଣିତରେ କରିଥିଲୁ ଭଗ୍ନାଂଶଟି ମନେକର ଏକ୍ସ ବାଇ ୱାଇ, ମନେକର ଲବଟି, ମନେକର ଲବ ଏକ୍ସ ଓ ହର ୱାଇ, ମନେକର ଲବ ଏକ୍ସ ଓ ହର ୱାଇ। ଠିକ ଅଛି, ତାର ଅର୍ଥ ସଂଖ୍ୟାଟି କେତେ ହେବ ପିଲାମାନେ? ଏକ୍ସ ବାଇ ୱାଇ। ସଂଖ୍ୟାଟି କେତେ ହେବ? ଏକ୍ସ ବାଇ ୱାଇ ଭଗ୍ନ ସଂଖ୍ୟାଟି। ସେ କ'ଣ କହିଛି? ଫାର୍ଷ୍ଟ କଣ୍ଡିସନ ଦେଖିବା। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଲବରେ 3 ଗୁଣ, ଠିକ ଅଛି, ଏଇଟା ହଉଛି ସଂଖ୍ୟାଟା ନା ନାଇଁ ପିଲାମାନେ? ଲବରେ 3 ଗୁଣିଲୁ, ଲବରେ 3 ଗୁଣିଲୁ, ସେ ଯାହା କହୁଛି ତାହା କରିବା। ଓ ହରରୁ 3 ବିୟୋଗ କଲେ, ହରରେ କିଏ ଅଛନ୍ତି? ୱାଇ ଅଛନ୍ତି, ୱାଇ ରୁ 3 ବିୟୋଗ କର, ୱାଇ ବିୟୋଗ 3 କଣ ହଉଛି? ବିୟୋଗ କଲେ ତାହା 18/11 ହୁଏ। ଇଏ 18/11 ହୁଏ ହେଇଯାଏ। ତାର ଅର୍ଥ ଇଏ କାହାର ସହିତ ସମାନ ହୁଏ? 18/11 କୁ ଛାଡ଼ିବା କି ଇକ୍ୱେସନଟା ବନେଇବା ଆଉ କଣ କରିବା ନା କଣ ପିଲାମାନେ? ଚାଲ ଇକ୍ୱେସନ ବନେଇଦବା।
ୟାକୁ ବଜ୍ର ଗୁଣନ କରିବା, 11 ତିରି 33 x, 11 ଗୁଣନ 3 x 33 x is equal to 18 ଗୁଣନ y minus 3 ବା 18 y minus 18 ତିରି 54। ଗୋଟେ ଷ୍ଟେପ୍ ସ୍କିପ୍ କଲି, ତମେ ଲେଖିବ ପିଲାମାନେ, ହେଲା। ବା 33 x plus 18 left side ଆସିଲେ କ'ଣ ହବ? Minus 18 y is equal to minus 54। ଦେଖିବା, ଇଏ ଗୋଟେ ଇକ୍ୱେସନ୍, ଆକୁ ଷ୍ଟପ୍ କରିବା ଏଇଠି। ହଁ ବାବୁ, ଆପଣ ରୁହ, ପରେ ଆସୁଛୁ, ଦେଖିବା ତମର ଭଲ ମନ୍ଦ ପରେ ବୁଝିବା। ନେକ୍ସଟ କ'ଣ ଦେଇଛନ୍ତି? ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ। ଲବରେ 8 ଯୋଗ କଲୁ, ଲବ ବାବୁ ଏକ୍ସ ଅଛନ୍ତି, ଏକ୍ସ ପ୍ଲସ୍ 8। ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ହରକୁ 2 ଗୁଣ କରିଦେଲୁ, ହରକୁ କ'ଣ କରିଦେଲୁ? 2 ଗୁଣ କରିଦେଲୁ। 2 ୱାଇ, ତାହାର 2 ବାଇ 5 ହୁଏ, ତାହା କେତେ ହୁଏ? 2 ବାଇ 5। ଠିକ ଅଛି। ହେଲେ ଆଉ ଥରେ ସେମ୍ ବଜ୍ର ଗୁଣନ କରିବା ପିଲାମାନେ। 5x plus 40, ପାଞ୍ଚ ଅଷ୍ଟା 40 is equal to 2 2 ଗୁଣେ 4 y, 2 2 ଗୁଣେ 4 y ବା 5x minus 4y is equal to minus 40, is equal to minus 40। ଚାଲ, ଇଏ ଆଉ ଗୋଟେ ଇକ୍ୱେସନ୍ ହେଇଗଲେ। ଇଏ କ'ଣ ହେଇଗଲେ? ଆଉ ଗୋଟେ ଇକ୍ୱେସନ୍। ବର୍ତ୍ତମାନ କ'ଣ କରାଯିବ ଦେଖିବା, ଚିନ୍ତା କରିବା କ'ଣ। ହଁ, କ'ଣ କରିବା ବର୍ତ୍ତମାନ ଦେଖ। ଇକ୍ୱେସନ୍ 1 ହେଉଛି 33x minus 18y is equal to minus 54, ଆଉ ଇକ୍ୱେସନ୍ 2 ହେଲେ 5x minus 4y is equal to minus 40। କ'ଣ କରିବା? କାଟିବା ସିମ୍ପଲି। ତ ଯଦି କିଏ ଚାହିଁବ, ଯଦି ମନେକର x କାଟିବାର ଅଛି, ଏଇଠି 33 ଆଉ ଏଇଠି 5 ଗୁଣି ଦିଅ, x କଟିବ। ଆଉ ଯଦି y କଟେଇବାର ଅଛି, ସବୁବେଳେ ଟିକେ ଛୋଟ ଛୋଟ ସଂଖ୍ୟା ହିଁ ଚିନ୍ତା କରିବା ପିଲାମାନେ। Y କାଟିବା ପାଇଁ ଟିକେ ଟିକେ ଛୋଟ ସଂଖ୍ୟା ଦରକାର ପଡୁଛି। କ'ଣ କରିବା? ଏଇଠି 18, ଏଇଠି 4 ଗୁଣିବାକୁ ପଡ଼ିବ। ତଥାପି ଦେଖ, ଆଉ ଗୋଟେ ଟିକେ ପ୍ଲାନ୍ କର ପିଲାମାନେ। 18 2 ଗୁଣ 36, 9 ଚଉ 36। ମାନେ ତାର ଅର୍ଥ ଯଦି ମୁଁ ଇକ୍ୱେସନ୍ 2 କୁ 9 ରେ ମଲ୍ଟିପ୍ଲାଏ କରିବା, ୟାକୁ କ'ଣ କରିବା 9 ରେ, ୟାକୁ ଯଦି ଆମେ ଇକ୍ୱେସନ୍ 3 କୁ, ସରି, ଇକ୍ୱେସନ୍ 2 କୁ 9 ରେ ମଲ୍ଟିପ୍ଲାଏ କରିବା, 9 ଚଉ 36। ଆଉ ଇକ୍ୱେସନ୍ 1 କୁ ଯଦି ଆମେ 2 ରେ ମଲ୍ଟିପ୍ଲାଏ କରିବା, କିଛି କାମ ହେଉଛି ନା ନାହିଁ? ନିଶ୍ଚିତ ହବ। କ'ଣ କରିବା? ଇକ୍ୱେସନ୍ 1 କୁ 2 ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା, 2 ରେ ମଲ୍ଟିପ୍ଲାଏ କର ପିଲାମାନେ, 66x minus 18 ଦୁଇଗୁଣେ 36 y is equal to କେତେ? 2 ରେ ମଲ୍ଟିପ୍ଲାଏ କରାହଉଛି, 54 ଦୁଇ ଗୁଣେ 108 ମାଇନସ୍ 108। ଠିକ ଅଛି। ସେମିତି ଇକ୍ୱେସନ୍ 2 କୁ 9 ରେ ମଲ୍ଟିପ୍ଲାଏ କରିବା। କ'ଣ କରିବା? ଇକ୍ୱେସନ୍ 2 କୁ 9 ରେ ଯଦି ମଲ୍ଟିପ୍ଲାଏ କରିବା, କିଛି ବିରକ୍ତ ଲାଗୁଛି ପିଲାମାନେ? କିଛି ବିଜାରିଆ ଜିନିଷ ନାହିଁ। ଚାଲ, କ'ଣ କରିବା? 9 ରେ 9 ପଞ୍ଚା 45 x, 45 x plus minus minus 9 ଚଉ 36 y is equal to minus 9 ଚଉ 36 ମାନେ 360। ସବୁର ଚିହ୍ନ ବଦଳାଇବା, ଯେହେତୁ ମାଇନସ୍ 36 ବାଇ ମାଇନସ୍ 36 ବାଇ, ଚିହ୍ନ ବଦଳାଇବାକୁ ପଡ଼ିବ, ସବଷ୍ଟ୍ରାକ୍ସନ କରାହବ, ମାଇନସ୍ ପ୍ଲସ୍ ପ୍ଲସ୍ ହେଲେ 66 ରୁ 45, 66 ରୁ 45, 6ରୁ 5 ଗଲେ 1, 6ରୁ 4 ଗଲେ 2, 21। ଠିକ ଅଛି। ତାପରେ ପ୍ଲସ୍ 36 ବାଇ ମାଇନସ୍ 36 ବାଇ ସ୍ୱାହା ହେଲେ ନେକ୍ସଟ ଏକ୍ସ 21 x is equal to ଇଆଡ଼େ କେତେ ହେଲା ପିଲାମାନେ? ପ୍ଲସ୍ 360 ମାଇନସ୍ 108, ପ୍ଲସ୍ 360 ମାଇନସ୍ 108। ଇଏ କେତେ? 10ରୁ 8 ଗଲେ 2, ଇଏ 5, 5ରୁ 0 ଗଲେ 5, 3ରୁ 2 ଗଲେ, 3ରୁ 1 ଗଲେ 2, 252। କେତେ ଆସୁଛି ପିଲାମାନେ? X is equal to 250, 21 x is equal to 252 ବା x is equal to 252 by 21। କାହିଁରେ କରୁଛି ଦେଖ ପିଲାମାନେ, 21 1 21, 21 1 21, ଆଉ ରହିଲା କେତେ? 4, 42, 42। 21 2 ଗୁଣେ 42, ବାସ୍ 12ରେ କଟିଲା। କେତେ ଆସିଲା? X is equal to 12, x is equal to 12। ବର୍ତ୍ତମାନ x ର ମୂଲ୍ୟ ବାହାରିଲା, y ର ମୂଲ୍ୟ ଗୋଟେ ବାହାର କରିଦେବା, ଯେକୌଣସି ଗୋଟେ ଇକ୍ୱେସନରେ ନେଇକରି ପ୍ରୟୋଗ କରିବା। ଚାଲ, ଏଇଠି ପକଉଛି ପିଲାମାନେ, ହେଲା। I am putting in this equation. ଠିକ ଅଛି କି? ଯୋଉଟା ଛୋଟ ଛୋଟ ଲାଗୁଛି, ତମେ ତମର ଇଚ୍ଛା, ଯାଉ ଯୋଉଠି ପକଉଛ ପକ। 5 into 12, x ଜାଗାରେ 12 ପକେଇଲି, minus 4y is equal to minus 40, minus 40 ବା 12 ପଞ୍ଚା 60 minus 4y is equal to minus 40 ବା ଚଲୋ 60 ମାଇନସ୍ 40 ବାବୁଙ୍କୁ ଇଆଡ଼େ ଆଣିବା, ପ୍ଲସ୍ 40 ହେବେ ତାଙ୍କେ, ଆଉ ଆଜ୍ଞାକୁ ନେଇଯିବା ସିଆଡ଼େ, ମାଇନସ୍ 4 ୱାଇଙ୍କୁ ସିଆଡ଼େ ନେବା, ସେ ହେଇଯିବେ ପ୍ଲସ୍ 4 ୱାଇ। ଚାલો, ଇଏ ହେଇଗଲେ 60 40 100 ବାଇ ଚାରିଙ୍କୁ ତଳକୁ ଆଣିବା, is equal to y, 4 K 4, 4 25 100, ଅର୍ଥାତ୍ y is equal to 25, y is equal to 25। ତାହେଲେ ଭଗ୍ନାଂଶ ସଂଖ୍ୟାଟି କେତେ? ଭଗ୍ନାଂଶ ସଂଖ୍ୟାଟି x Bai y, ଏଇଟା ପୁରା ଭଗ୍ନାଂଶ ସଂଖ୍ୟା ପିଲାମାନେ। ତାର ଅର୍ଥ x ଜାଗାରେ ପକାଅ 12, y ଜାଗାରେ ପକାଅ 25, ଲେଖିଦେବ ଆବଶ୍ୟକୀୟ, ଅତଏବ ଆବଶ୍ୟକୀୟ ଭଗ୍ନାଂଶ ସଂଖ୍ୟାଟି 12 ବାଇ 25। ଠିକ ଅଛି।